ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ କଣ୍ଟିନ୍ୟୁ କରିବା ଯେଉଁ କମ୍ପ୍ୟୁଟର ସିରିଜ ଷ୍ଟାର୍ଟ କରିଛନ୍ତି। ତ 54ଟା କ୍ୱେଶ୍ଚନ୍ ଅଲରେଡି କମ୍ପ୍ଲିଟ୍ କରିସାରିଥିଲେ। ଆଜି ବହୁତ ସାରା କ୍ୱେଶ୍ଚନ୍ କରିବା। 55 ନମ୍ବର ଠାରୁ ଷ୍ଟାର୍ଟ କରିବା। ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, CGL, ASO, RI, ARI, ଅମିନ, ICDS, ସବୁ ପାଇଁ ପୁରା ରାମବାଣ ଭଳି କ୍ୱେଶ୍ଚନ୍, ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍। ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିଦେବା। ଆଉ ଯଦି ଆପଣଙ୍କ ମନକୁ ଆସିଥାଏ କି ସାର୍, ଏଇ ଯେଉଁ ଜିନିଷ ପଢ଼ଉଛନ୍ତି, ୟାର PDF with ଆମକୁ ଏନ୍ସାର ଦରକାର, ପ୍ଲସ୍ ଆପଣ ଯାହା ଲେଖୁଛନ୍ତି ତାର ବି ଏନ୍ସାର ଦରକାର, କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ଖାଲି ଏ PDFର ଏନ୍ସାର ନୁହେଁ, ସବୁ ଯାହା ବି ଆମେ GK, GS, mock test କରୁଛନ୍ତି, ତାର PDF with answer କେମିତି କ'ଣ ପାଇବେ, ମୁଁ ଲାଷ୍ଟକୁ ଜଣେଇବି। ଚାଲନ୍ତୁ, ଏଠି ଆଉ ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ବହୁତ ସାରା କ୍ୱେଶ୍ଚନ୍ ଆଜି ଆମକୁ କରିକି ସାରିବାର ଅଛି। କ୍ଲିୟର? ଆସନ୍ତୁ ଦେଖନ୍ତୁ, 55 ନମ୍ବର ହେଉଛି chief component of first generation computer was. ଆପଣମାନେ ସମସ୍ତେ ପରିଚୟ ଥିବେ ଯେ ପ୍ରଥମ ଜେନେରେସନ କମ୍ପ୍ୟୁଟରର ଚିଫ୍ ମାନେ କମ୍ପୋନେଣ୍ଟଟା କ'ଣ? ଟ୍ରାଞ୍ଜିଷ୍ଟର ନୁହେଁ, ବୁଝିଲେ ନା? IC ନୁହେଁ, ଆପଣଙ୍କର ଭେକ୍ୟୁମ୍ ଟ୍ୟୁବ୍। ଶୁଣନ୍ତୁ, ଆକ୍ଚୁଆଲି ଫାର୍ଷ୍ଟ ଜେନେରେସନ କେବେରୁ କେବେ ଆସିଥିଲା ନା ଆପଣଙ୍କ ସାର୍ 1940 ମସିହାରୁ 1956 ପର୍ଯ୍ୟନ୍ତ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରଟା ଥିଲା, ବୁଝିଲେ? ତା ଦେହର ମେନ୍ କମ୍ପୋନେଣ୍ଟ ଥିଲା ଆପଣଙ୍କର କ'ଣ? ଆପଣଙ୍କ ସାର୍ ଭେକ୍ୟୁମ୍ ଟ୍ୟୁବ୍ ଥିଲା, ବୁଝିପାରୁଛନ୍ତି ନା? ଆଉ ଯୋଉ ଟ୍ରାଞ୍ଜିଷ୍ଟରଟା ଅପସନଟା ଅଛି, ଏଟା କୋଉ ଜେନେରେସନ କମ୍ପ୍ୟୁଟରରେ ଥିଲା? ଟିକେ ରିଭାଇଜ କରିଦିଅନ୍ତୁ ନା, ଏକ୍ଜାମ ବହୁତ ଭଲ କରିବେ ଆପଣ। ଶୁଣନ୍ତୁ, ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ ଆପଣଙ୍କର ଟ୍ରାଞ୍ଜିଷ୍ଟର ଥିଲା ମେନ୍ କମ୍ପୋନେଣ୍ଟ, ବୁଝିପାରିଲେ? ଆଉ ଯୋଉ IC ଅଛି, ସେଇଟା ଆପଣଙ୍କର ଥାର୍ଡ ଜେନେରେସନ କମ୍ପ୍ୟୁଟର ଥିଲା, ଥାର୍ଡ ଜେନେରେସନ କମ୍ପ୍ୟୁଟର ଜେନେରେସନ, ବୁଝିପାରିଲେ ନା? ତ ତୃତୀୟ ଜେନେରେସନ କମ୍ପ୍ୟୁଟରରେ ଆପଣଙ୍କର ଇଣ୍ଟିଗ୍ରେଟେଡ ସାର୍କିଟ ଯୋଉଟା IC, first ଜେନେରେସନରେ ଆପଣଙ୍କର ଭେକ୍ୟୁମ୍ ଟ୍ୟୁବ୍ ଆଉ ସେକେଣ୍ଡରେ ଆପଣଙ୍କର ଟ୍ରାଞ୍ଜିଷ୍ଟର, ବୁଝିପାରିଲେ? କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ଏଇଭଳିଆ ଆମେ ବହୁତ ଦୂରକୁ ଯିବା, ବହୁତ ସାରା କ୍ୱେଶ୍ଚନ କରିବା, ତେଣୁ ଧୈର୍ଯ୍ୟ ଧରି ଖାଲି ଟିକେ ଶୁଣିକି ରହିବେ। ଦେଖନ୍ତୁ, କିଛି ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ କହିଦେବି PDF with answer. ଦେଖନ୍ତୁ, ଯୋଉ ଆପଣଙ୍କର ଫୋଟନଟା ଆପଣଙ୍କର କ'ଣ? ଗୋଟେ ଫାଇଲ ଟ୍ରାନ୍ସଲେସନ ନା ଫର୍ମୁଲା ଟ୍ରାନ୍ସଲେସନ ନା ଫର୍ମାଟ ଟ୍ରାନ୍ସଲେସନ ନା ଫ୍ଲପି ଟ୍ରାନ୍ସଲେସନ? ଚାରିଟା ଅପସନ ଭିତରୁ ଆପଣ କୋଉ ଅପସନଟାକୁ ବାଛିବାକୁ ମନସ୍ଥ କରିଛନ୍ତି? ଶୁଣନ୍ତୁ, ଯୋଉ ଆପଣଙ୍କ ଫରରୁ ଆପଣଙ୍କ କ'ଣ ଲାଗୁଛି? ତେଣୁ ଫର୍ମୁଲା ନହେଲେ ଆପଣଙ୍କର ଯୋଉ ଆପଣଙ୍କର କ'ଣ କହିଲେ ଫର୍ମାଟ। ତ ମନେ ରଖିଥିବେ ସବୁଦିନ ପାଇଁ ଆପଣଙ୍କର ଫର୍ମାଟ, ଏଇଟା ହଉଛି ଫର୍ମାଟ ଟ୍ରାନ୍ସଲେସନ, ବୁଝିପାରିଲେ ନା? ବାସ୍, ଏ ଜିନିଷର ବେଶୀ କିଛି ଡିସ୍କସନ ନାହିଁ, ଡାଇରେକ୍ଟ ମନେ ରଖନ୍ତୁ ଫୋଟନ କ'ଣ ନା ଫର୍ମାଟ ଟ୍ରାନ୍ସଲେସନ ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, EPROM ମନେ ଅଛି? ମୁଁ ଆପଣଙ୍କୁ ଅଲରେଡି ଯୋଉ ଆପଣଙ୍କର ଯୋଉ କ'ଣ କହିଲେ କମ୍ପ୍ୟୁଟର ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ କରିଛି। ମୋ କଥା ଟିକେ ମାନିକି ଏତିକି ୟାର ଗୋଟେ ବଡ଼ ଭାଇ ହିସାବରେ ଆଟଲିଷ୍ଟ ମାନନ୍ତୁ। ସ୍ୱତନ୍ତ୍ର ସେ ପ୍ଲେଲିଷ୍ଟରେ ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ପକେଇଛି। 550ର MCQ PDF, 350ର MCQ PDF plus individually ସବୁ ସାରି ଦିଅନ୍ତୁ। କମ୍ପ୍ୟୁଟରରେ ଗୋଟିଏ ବି ମାର୍କ ଆପଣ ଛାଡ଼ିକି ଆସିବେ। ଆଚ୍ଛା ଶୁଣନ୍ତୁ, ସେଇଠି ମୁଁ ଆପଣଙ୍କୁ କହିଥିଲି EEPROM କ'ଣ, କାରଣ ରାମ୍ ଆଉ ରମ୍ କୋଉ ମେମୋରି କ୍ୟାଟେଗୋରୀ, ମାନେ ପ୍ରାଇମେରୀ କି ସେକେଣ୍ଡାରୀ, ଫେର ଆପଣଙ୍କ ରମ୍ଟା କୋଉ କୋଉ ସବଡିଭାଇଡ ହେଇଛି, ଯେମିତି ଆପଣଙ୍କ ROM, EPROM, EEPROM, ତ ସେଇଗୁଡ଼ା ସବୁ। ତ ତା ଭିତରୁ ଦେଖନ୍ତୁ, ଗୋଟେ ପଡ଼ିଛି ଆପଣଙ୍କ EEPROM, ୟାର ଫୁଲ ଫର୍ମଟା କ'ଣ? ମନେ ରଖିଥିବେ ଗୋଟେ ଜିନିଷ, EE ମାନେ କ'ଣ କହିଲେ ଆପଣଙ୍କ sir electronically erasable programmable read only memory. Mark କରିଥିବେ କ'ଣ, ଏଇ ଇଜିଲି ଇଲେକ୍ଟ୍ରିକାଲି ନୁହେଁ, ଇଲେକ୍ଟ୍ରୋନିକ, ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା 58 ନମ୍ବର କ'ଣ ଅଛି। ଦେଖନ୍ତୁ କ୍ୱେଶ୍ଚନ, ଜଲ୍ଦି ଜଲ୍ଦି ସାରିବା। ଦେଖନ୍ତୁ, second generation computer were derived during। ଦେଖନ୍ତୁ, ସେକେଣ୍ଡ ଜେନେରେସନର କମ୍ପ୍ୟୁଟର ଟାଇମ ପିରିୟଡଟା ପଚାରିଛି, ବୁଝିପାରିଲେ? ମୁଁ ଆପଣଙ୍କୁ ଅଲରେଡି ପ୍ରଥମ ଜେନେରେସନ କମ୍ପ୍ୟୁଟର କହିକି ଆଇଲି କେତେ? 1940ରୁ 1956। ତେଣୁ 1956 ପରେ ସେକେଣ୍ଡ ଜେନେରେସନ ଆସିଥିବ, ତେଣୁ 1956 ତ ଆମେ ପାଇଗଲେ। ଦେଖନ୍ତୁ, 1956 ପରେ କିଛି ବି ସେମିତି ନାହିଁ, ତେଣୁ ଗୋଟିଏ ଅପସନ, ଅପସନ ନମ୍ବର ବି ଉପରେ ମାରିକି ଯିବେ। ଆକ୍ଚୁଆଲି ମାର୍କ କରନ୍ତୁ ଗୋଟେ ଜିନିଷ, ବହୁତ ସାରା ବହିର ବହୁତ ସାରା ଭେରିଏସନ ଅଛି। ଏଠି ଯୋଉ ଅପସନଟି ଦେଇଛି 1965 ପର୍ଯ୍ୟନ୍ତ ଦେଇଛି, କିନ୍ତୁ ଗୋଟେ ଗୋଟେ ବହିର ବି 1963 ପର୍ଯ୍ୟନ୍ତ ଦେଇଛି। ତେଣୁ କନଫ୍ୟୁଜନ ହେବେ ନାହିଁ, 1963 ଦେଇଥାଉ କି 64 ଦେଇଥାଉ କି 65 ଦେଇଥାଉ, 1956ରୁ ତ ଷ୍ଟାର୍ଟ ହେଇଛି, ଆଉ କ'ଣ, ବୁଝିପାରିଲେ ନା? ତ ସେଇଟା ହେଉଛି ଆପଣଙ୍କର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର। ଯଦି ଥାର୍ଡ ଜେନେରେସନ ପଚାରିଥାନ୍ତା, ଆପଣ କହିବେ 1964 ନହେଲେ 65, ଆଉ କ'ଣ ଯୋଉଟା ବି ଦେଉଥିବ, 1964 ନହେଲେ ଦେଖନ୍ତୁ 65 ଅଛି। 65ରୁ ଯୋଉ 70 71 ପର୍ଯ୍ୟନ୍ତ ଆପଣ କ'ଣ କହିଲେ ଥାର୍ଡ ଜେନେରେସନ କମ୍ପ୍ୟୁଟରଟା ଦବଦବା ବନେଇ ରଖିଥିଲା, ବୁଝିଲେ ନା? ଫାର୍ଷ୍ଟ ଜେନେରେସନରେ କ'ଣ ୟୁଜ୍ ହୁଏ, ସେକେଣ୍ଡ ଜେନେରେସନ କ'ଣ, ଥାର୍ଡର କ'ଣ ମୁଁ କହିଛି। ଆଚ୍ଛା, ଫୋର୍ଥ ଜେନେରେସନର ଟାଇମ ପିରିୟଡଟା କେତେ ଯଦି ପଚାରିଲେ ଆପଣଙ୍କ ସାର୍ 1971ରୁ ତାପରେ ଷ୍ଟାର୍ଟ ହେଇଥିଲା କ'ଣ ଆପଣଙ୍କର ଫୋର୍ଥ ଜେନେରେସନ କମ୍ପ୍ୟୁଟର। ଏବେ ବି ଆମେ ଫୋର୍ଥ ଜେନେରେସନ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ହାଲାକି ଆମେ ଫିଫ୍ଥ ଜେନେରେସନ ବି ଆସିଗଲାଣି, ସେ କଥା ନୁହେଁ, କିନ୍ତୁ ଫୋର୍ଥ ଜେନେରେସନ ବି ଏବେ ବି ଆମେ ୟୁଜ୍ କରୁଛନ୍ତି, ବୁଝିପାରିଲେ ନା? ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମନେ ରଖିଥିବେ, ଫୋର୍ଥ ଜେନେରେସନ କମ୍ପ୍ୟୁଟର ସୁଇଚିଂ ଡିଭାଇସ୍ ଯୋଉ ମେନ୍ କମ୍ପୋନେଣ୍ଟ ତା ଦେହରେ କ'ଣ ଥିଲା କହିଲେ ଆପଣଙ୍କ ସାର୍ ମାଇକ୍ରୋ ପ୍ରୋସେସର। ଏଇଟା ପରୀକ୍ଷାରେ ପଡ଼େ ଯେ ମାଇକ୍ରୋ ପ୍ରୋସେସର ଆପଣଙ୍କର କୋଉ ଜେନେରେସନ କମ୍ପ୍ୟୁଟର ୟୁଜ୍ ହେଇଥିଲା ଆପଣଙ୍କ ସାର୍, ସେଇଟା ହେଉଛି ଫୋର୍ଥ ଜେନେରେସନ କମ୍ପ୍ୟୁଟରରେ ପ୍ରଥମେ ୟୁଜ୍ ହେଇଥିଲା, ବୁଝିପାରିଲେ? ଆଉ ଫିଫ୍ଥ ଜେନେରେସନରେ ମନେ ରଖିଥିବେ, ଫିଫ୍ଥ ଜେନେରେସନ ଯୋଉଟା କହୁଛନ୍ତି ତା ଦେହର ମେନ୍ ସୁଇଚିଂ କମ୍ପୋନେଣ୍ଟଟା କ'ଣ ଥିଲା ଆପଣ କହିବେ ସାର୍ SLSI। ଧ୍ୟାନ ସେ ଶୁଣୁଥିବେ, କ'ଣ ନା super large scale integrated chip, ବୁଝିପାରୁଛନ୍ତି ତ? ଏଇଟା ଆପଣଙ୍କ ଫିଫ୍ଥ ଜେନେରେସନ କମ୍ପ୍ୟୁଟରରେ ୟୁଜ୍ ହେଇଥିଲା। ବୁଝିପାରୁଛେ? କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ଦେଖିବା ଆଗକୁ ବହୁତ ସାରା କ୍ୱେଶ୍ଚନ ମତେ ଆପଣଙ୍କୁ ଜଣେଇବାର ଅଛି। ଦେଖନ୍ତୁ, 59 କ୍ୱେଶ୍ଚନଟା ଟିକେ ଡିଅର ଟିକେ ଦେଖିଲେ ଭଲ କ୍ୱେଶ୍ଚନଟା। ଆଚ୍ଛା, 58 ଗଲା ତ ବି ମାଇଲେ, ହଁ ଠିକ ଅଛି। 59 ଦେଖନ୍ତୁ, 59 ଦେଖନ୍ତୁ, the component size are very large in, କୋଉଟାର component ସାଇଜଟା ବହୁତ ବଡ଼ ଥିଲା? ମାର୍କ କରନ୍ତୁ, ଯୋଉଟାରେ ଆପଣ ଯୋଉ ଟିକେ ମନକୁ ଯଦି ଭାବନ୍ତୁ, ଆନ୍ସର ପାଇଯିବେ ଆପଣ। କୋଉଟାର ୟୁଜ୍ ହେଇଥିଲା ଯୋଉ ଆପଣଙ୍କର ଭେକ୍ୟୁମ୍ ଟ୍ୟୁବ୍, ଗୋଟେ ଟ୍ୟୁବ୍ ମାନେ କ'ଣ କହିଲେ, ଯୋଉ ବହୁତ ସାରା ବଡ଼ ଗୋଟେ ଭେକ୍ୟୁମ୍ ଟ୍ୟୁବ୍ ଗୋଟେ ସ୍ୱତନ୍ତ୍ର ୟୁଜ୍ ହେବ ମେନ୍ କମ୍ପୋନେଣ୍ଟ। ତେଣୁ ପ୍ରଥମ ଜେନେରେସନଟା ବହୁତ ବଡ଼ ହେଇଥିବ କି ନାହିଁ, ବୁଝିପାରିଲେ ନା? କାରଣ ଜଣା ନଥିଲା କେମିତି କମ୍ପାକ୍ଟ କରାଯିବ। ଏବେ ତ ମାର୍କ କରନ୍ତୁ, ମୋବାଇଲ ସବୁ ଏତେ ସ୍ଲିମ୍ ଆଇଲାଣି, ଲ୍ୟାପଟପ୍ ଏତେ ସ୍ଲିମ୍ ଆଇଲାଣି ହିସାବ ବାଇରେ। କିନ୍ତୁ ଆଗର ଲ୍ୟାପଟପ୍ ଗୁଡ଼ା ଦେଖିବେ ପୁରା ଏକଦମ ଗୋଟେ ଏଡ଼େ ବଡ଼ ମୋଟା, ମାନେ କ'ଣ କହିଲେ, 2 ଆଙ୍ଗୁଳି 3 ଆଙ୍ଗୁଳି ମୋଟାର ଲ୍ୟାପଟପ୍ ସବୁ ଆସୁଥିଲା। ଏବେ ଦେଖିଲେ ମାନେ ଗୋଟେ ଇଞ୍ଚି ଭିତରେ ବି ରହିଯାଉଛି ଆପଣଙ୍କର ଲ୍ୟାପଟପ୍। ଆଚ୍ଛା ଶୁଣନ୍ତୁ, ତାହେଲେ କୋଉ ଜେନେରେସନ କମ୍ପ୍ୟୁଟରରେ ବହୁତ ଭେରି ଲାର୍ଜ ଥିଲା କମ୍ପ୍ୟୁଟର ସାଇଜ୍? ଆପଣଙ୍କ ସାର୍ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ। ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, microprocessor are switching devices for which generation computer? ଦେଖନ୍ତୁ କେତେ ବଢିଆ ସେ କ୍ୱେଶ୍ଚନଟାକୁ ଏକ୍ଜିକ୍ୟୁଟ କରାହେଇଛି ଯେ ମାଇକ୍ରୋ ପ୍ରୋସେସରଟା ଯୋଉ ଏଇଟା ଗୋଟେ ସୁଇଚିଂ ଡିଭାଇସ୍ ହିସାବରେ କୋଉ ଜେନେରେସନ କମ୍ପ୍ୟୁଟରରେ ୟୁଜ୍ କରାହେଇଥିଲା? ମୁଁ ଜଷ୍ଟ ଟିକିଏ ପୂର୍ବରୁ ଡିଅର କରିକି ଆଇଲି ଯେ ଆପଣଙ୍କର ଫୋର୍ଥ ଜେନେରେସନ କମ୍ପ୍ୟୁଟରରେ ହିଁ ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାହେଇଥିଲା। ବୁଝିପାରିଲେ? କ୍ଲିୟର ହେଇଗଲେ? 60 ନମ୍ବର ଅପସନ ନମ୍ବର ଡି ବୋଲି ହେଲା ନା? ଚାଲନ୍ତୁ ଦେଖନ୍ତୁ, ଏବେ 61 ଦେଖନ୍ତୁ। Which of the following devices can be used to directly image printed text? ବୁଝିପାରିଲେ ନା? ତ ୟା ଭିତରୁ କୋଉ ଗୋଟେ ଡିଭାଇସେସ୍ କୁହନ୍ତୁ ଯୋଉଟା ଡାଇରେକ୍ଟଲି ୟୁଜ୍ ହୁଏ କ'ଣ ପାଇଁ? ଇମେଜ ପ୍ରିଣ୍ଟେଡ କରିବା ପାଇଁ ଟେକ୍ସଟ, ଇମେଜ ପ୍ରିଣ୍ଟେଡ ଟେକ୍ସଟକୁ ମାନେ ୟୁଜ୍ କରିବା ପାଇଁ। ବୁଝିପାରିଲେ ନା? ତ କୋଉଟାରେ ୟୁଜ୍ ହୁଏ ଆପଣ ଦେଖନ୍ତୁ, OMR ନୁହେଁ। OMR ତ ଆପଣ ଆନ୍ସର ଯୋଉ ଆପଣଙ୍କର ଏକ୍ଜାମ ଦଉଛନ୍ତି ସେଟା ନୁହେଁ, ଆପଣ OCR, OCR ଟା ୟୁଜ୍ କରାଯାଏ। ଆଚ୍ଛା, OCR ଯଦି ଫୁଲ ଫର୍ମ ପଚାରେ, କାରଣ ଡାଇରେକ୍ଟ ଫୁଲ ଫର୍ମ ବି ପଚାରେ, ବୁଝିଲେ ନା? ମନେ ରଖିଥିବେ, ଓର ହଉଛି ଆପଣ କ'ଣ କହିଲେ optical character recognition। ବୁଝିପାରିଲେ? ଟେନସନ ନିଅନ୍ତୁନି, ମୁଁ ଏହା ଲେଖା ସହିତ ମୁଁ ଆପଣଙ୍କୁ PDF provide କରିଦେବି, ବତେଇବି ଲାଷ୍ଟକୁ ଆପଣ କେମିତି ପାଇବେ ଏ ସବୁ ଜିନିଷ। ଦେଖନ୍ତୁ, ସରିଗଲା 61। ଏବେ 62 ଦେଖନ୍ତୁ। ତ output quality of a printer is measured by, ଦେଖନ୍ତୁ, ଆପଣ ସପୋଜ ଗୋଟେ ପ୍ରିଣ୍ଟିଂ କରୁଛନ୍ତି ଗୋଟେ ଜିନିଷ, ଏଇଟା କେତେ ଭଲ କ୍ୱାଲିଟିରେ ଆସେ ଦେଖିବେ, ମାର୍କ କରିବେ। ଗୋଟେ ଗୋଟେ ପ୍ରିଣ୍ଟର ପାଖକୁ ଯିବେ, ସେ ପ୍ରିଣ୍ଟିଂ କରିକି ଆପଣଙ୍କୁ ଆଡମିଟ୍ କାର୍ଡ ବି ଦେବେ, ପୁରା ମାନେ କ'ଣ କହିଲେ ଘେସରା ମେସରା ହେଇକି ଥିବ, ବୁଝିପାରିଲେ? ଆଉ ଜଣ ଜଣଙ୍କ ବହୁତ କ୍ଲିନ୍ ଥିବ ପୁରା। ତାମାନେ ଡିଟରମାଇନ୍ ଏଇ ଜିନିଷଟା କ'ଣ କରେ ନା ଆପଣଙ୍କ ଡଟ୍ ପର ସ୍କୋୟାର ଇଞ୍ଚ, ଏଇଟା ଆପଣ ଡିଟରମାଇନ୍ କରେ ଯେ ଆପଣଙ୍କର ଯୋଉ ପ୍ରିଣ୍ଟ ଯୋଉ କରୁଛି ତା କ୍ୱାଲିଟି କେମିତି ମେଣ୍ଟେନ୍ ହବ, ବୁଝିପାରିଲେ ନା? ଅଧିକା ପ୍ରତି ସ୍କୋୟାର ଇଞ୍ଚ ଉପରେ ଅଧିକା ଡଟ୍ ଅଛି ତ ପୁରା କ୍ଲିନଲି ଆସିବ ଜିନିଷଟା, ବୁଝିପାରୁଛନ୍ତି ନା? ତ ସେଇଟା ଆପଣଙ୍କର ଡିଟରମାଇନ୍ କରେ ଅପସନ ନମ୍ବର ବି ହେଲା। ଆଉ ଡଟ୍ ପର ଇଞ୍ଚ ମାରିଦେବେ ନାହିଁ, ଭୁଲ ହେଇଯିବ, ଡଟ୍ ପର ସ୍କୋୟାର ଇଞ୍ଚ, ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ଏବେ ଦେଖିବା 63 ନମ୍ବର ଦେଖିବା। ଆକ୍ଚୁଆଲି ମୋ ଦେହ ବି ଟିକେ ଭଲ ନାହିଁ, ବୁଝିପାରୁଛନ୍ତି ନା? ସେଥିପାଇଁ ଟିକେ କାଶ ଫାଶ ବି ବେଳେବେଳେ ହେଉଛି। ବାକି ମୁଁ କେବେ ବି ଆପଣଙ୍କ କ୍ଲାସ୍ ବନ୍ଦ କରିନାହିଁ କି ବନ୍ଦ କରିବି ନାହିଁ। ଯେମିତି ଆପଣଙ୍କ ସହିତ ହାତ ଧରିକି ଚଲେଇଛି, ମୁଁ ସେଇଭଳିଆ ଚଲେଇ ପୁରା ଆପଣଙ୍କର RI, ARI, ଅମିନ, ICDS exam ପର୍ଯ୍ୟନ୍ତ ଯେତେ ବି କଷ୍ଟ ହଉ ମୁଁ କେବେ କ୍ଲାସ୍ ବନ୍ଦ କରିବି ନାହିଁ। ସେମିତି କି ବହୁତ ସାରା ମୋ ଦେହ ଖରାପ ହେଇଯିବ ଯଦି, ମୁଁ ଆଉ କ'ଣ କରିପାରିବି, ବୁଝିପାରିଲେ? ନହେଲେ ସବୁଦିନ ଆପଣଙ୍କ ପାଖରେ ଅଛି, ମୁଁ ରହିବି ସେଇଭଳିଆ। ଦେଖନ୍ତୁ, ଇନ୍ ଆନାଲଗ କମ୍ପ୍ୟୁଟର, ଆନାଲଗ କମ୍ପ୍ୟୁଟରରେ ୟା ଭିତରୁ କୋଉଟା ପ୍ରପରଲି ଫିଟ୍ ହେଉଛି ଆନାଲଗ କମ୍ପ୍ୟୁଟର ସହିତ? Input is first converted to digital form ନା input never converted to digital form? ମତେ ଲାଗୁଛି ଏଇଟା ହିଁ ଠିକ ଅଛି। ଆଉ ଅପସନ ପଢିବା ନାହିଁ, ଅପସନ ଟାଇମ୍ ଲସ୍ କରିବା ନାହିଁ। ଟିକେ ମନେ ରଖିଥାନ୍ତୁ, ଆନାଲଗ କମ୍ପ୍ୟୁଟର ଇନପୁଟଟାକୁ କେବେ ବି କନଭର୍ଟ କରିପାରିବନି ଡିଜିଟାଲ ଫର୍ମକୁ। ଏଇଟା ଠିକ ଅଛି ଅପସନ, ବୁଝିପାରିଲେ ନା? କେବେ ବି କନଭର୍ଟ କରିପାରିବ ନାହିଁ ଗୋଟେ ଆନାଲଗ କମ୍ପ୍ୟୁଟରଟା ହେଲା। ତାପରେ ଦେଖନ୍ତୁ, ଏବେ 64 ନମ୍ବରଟା ଦେଖିବା। The latest generation computer instruction are executed, ବୁଝିପାରିଲେ ନା? ଯୋଉ ଲାଟେଷ୍ଟ ଜେନେରେସନ କମ୍ପ୍ୟୁଟର, ଯେମିତି ଫିଫ୍ଥ ଜେନେରେସନ, ଆଗକୁ ସିକ୍ସ, ସେଭେନ, ଯୋଉ ଆପଣଙ୍କ ଜେନେରେସନ ଆଗକୁ ଧୀରେ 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 ବଢି ଚାଲିବ, ତ ତା ଦ୍ୱାରା ଯୋଉ ଏବେ ବି ଯୋଉ ଅଛି ଲାଟେଷ୍ଟ ଜେନେରେସନ, ତା ଦେହରେ ଯୋଉ ଇନଷ୍ଟ୍ରକ୍ସନଟା, ଯୋଉ ଆପଣ ଇନଷ୍ଟ୍ରକ୍ସନ ଦଉଛନ୍ତି, ସେଟା ଏକ୍ଜିକ୍ୟୁଟ କରାହଉଛି, ବୁଝିଲେ ନା? କମ୍ପ୍ୟୁଟର ଏକ୍ଜିକ୍ୟୁଟ କରୁଛି, ଅପରେଟିଂ ସିଷ୍ଟମ ଅଛି, ଏକ୍ଜିକ୍ୟୁଟ କରୁଛି। ତ କୋଉ ହିସାବରେ ଏକ୍ଜିକ୍ୟୁଟ କରୁଛି? ପାରାଲାଲି କରୁଛି ନା ସିକ୍ୱେନ୍ସିଆଲି କରୁଛି ନା ଆପଣଙ୍କର ବୋଥ ସିକ୍ୱେନ୍ସିଆଲ ଆଣ୍ଡ ପାରାଲାଲ? ଟିକେ ମନେ ରଖିଥିବେ, ଏବେ ଯେହେତୁ ଆଡଭାନ୍ସ ହେଇଗଲାଣି ସବୁ ସିଷ୍ଟମ, ପାରାଲାଲି ବି କରିପାରିବ, ସିକ୍ୱେନ୍ସିଆଲି ବି କରିପାରିବ। ତେଣୁ ବୋଥ ହଉଛି ରାଇଟ୍ ଅପସନ, ବୁଝିପାରିଲେ ନା? ତେଣୁ ଅପସନ ନମ୍ବର କୋଉଟା ହେଇଗଲା? ଅପସନ ନମ୍ବର ସି ହେଇଗଲା ଆପଣଙ୍କ ପାଇଁ ରାଇଟ୍ ଅପସନ। ବୁଝିହେଲା? ଚାଲନ୍ତୁ ଏବେ ଦେଖିବା 65 ନମ୍ବର ଦେଖିବା। ଦେଖନ୍ତୁ, 65 ନମ୍ବରଟା ଟିକେ ଉପର ତଳ ହେଇକି ଅଛି, ମ୍ୟାନେଜ ଟିକେ କରନ୍ତୁ। Who design the first electronic computer? ମାନେ ଏନିଆକ୍। ଏନିଆକ୍ ଯୋଉ ଫାଷ୍ଟ ଇଲେକ୍ଟ୍ରୋନିକ ଡିଭାଇସ୍ କମ୍ପ୍ୟୁଟର, ଯୋଉଟା କି ସେଇ ଫାଷ୍ଟ ଜେନେରେସନ କମ୍ପ୍ୟୁଟର ଟାଇମର ହିଁ ଆସିଥିଲା, ତ ତାକୁ କିଏ ଡିଜାଇନ କରିଥିଲେ, ବୁଝିପାରୁଛନ୍ତି ନା? ଚାରିଟା ସାଇଣ୍ଟିଷ୍ଟ ଅଛନ୍ତି ଆଉ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ, ବୁଝିପାରିଲେ ନା?
ତ ଭେନ୍ ନ୍ୟୁମେନ୍ ଅଛନ୍ତି, ଜୋସେଫ ଏମ୍ ଅଛନ୍ତି। ତ କିଏ ଆକ୍ଚୁଆଲି ଡିସ୍କଭର କରିଥିଲେ ଜାଣିଛନ୍ତି? ମନେ ରଖିଥିବେ ତାଙ୍କ ନାଁ, ସେ ହେଉଛନ୍ତି option number C, J Presper Eckert and John M W Mauchly. Option number C ହେଉଛନ୍ତି ରାଇଟ୍ ଅପସନ୍। ବୁଝିହେଲା? ଯିବା ଏବେ 66କୁ। ଚାଲନ୍ତୁ, ଏଇସବୁ ଜିନିଷକୁ ଟିକେ ମନେ ରଖନ୍ତୁ, ଘୋଷି ଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ପ୍ରତି ଅପସନକୁ ମୁଁ ପୁରା ଡିରାଇଭ୍, କ୍ଲିୟରଲି ଡିସ୍କସନ୍ ଡିରାଇଭ୍ କରେ, ମୁଁ ଆପଣଙ୍କର ସେଥିପାଇଁ ରେକମେଣ୍ଡ କରୁଛି ସେ ପ୍ଲେ ଲିଷ୍ଟ, କମ୍ପ୍ୟୁଟର ପ୍ଲେ ଲିଷ୍ଟକୁ ଟିକେ ଥରିଏ ମୋ କଥା ମାନିକି ସାରି ଦେଇକି ଯାଆନ୍ତୁ, କମ୍ପ୍ୟୁଟରରେ ହିରୋ ହେଇଯିବେ ଆପଣ, ହେଲା କି? ତାପରେ ବି ଏଇ ଯୋଉ ପିଡିଏଫଟା ଆମେ କରୁଛନ୍ତି, 226+ MCQs ଅଛି, ମାନେ 250+ MCQs ଅଛି। ଏଇଟା ସରିଲା ପରେ ବି ଆମେ କମ୍ପ୍ୟୁଟରରେ ଯୋଉ କ'ଣ କହିଲେ, କ'ଣ ଏଟା କହନ୍ତି, ମୋକ୍ ଟେଷ୍ଟ ଆଣିବା। ତା ଦେହରେ ମୁଁ ଆପଣଙ୍କୁ କ୍ଲିୟରଲି ହେଭି ଡିସ୍କସନ୍ କରିବି, ହେଲା? ଏଇଟା ଟିକେ ସାରି ଦିଅନ୍ତୁ। Who invented the high level language? କିଏ ହାଇ ଲେଭେଲ ଲାଙ୍ଗୁଏଜ ଯୋଉ ସି ଆପଣଙ୍କୁ ଇନଭେଣ୍ଟ କରିଥିଲେ? ଏମାନଙ୍କ ଭିତରୁ କିଏ ଲାଙ୍ଗୁଏଜ ସି କୁ ଇନଭେଣ୍ଟ କରିଥିଲେ? ମନେ ରଖିଥିବେ, ସିଏ ହେଉଛନ୍ତି option number A, Daniel M Reichert ଆପଣଙ୍କର ଇନଭେଣ୍ଟ କରିଥିଲେ। ବୁଝିପାରୁଛନ୍ତି? 66 ସରିଗଲା, ଏବେ 67 ଦେଖିବା। Personnel who design, program, operate and maintained computer equipment refers to, ମାନେ ବୁଝିଲେ କି ନାହିଁ? ପର୍ସନାଲି ଯିଏ ଡିଜାଇନ କରନ୍ତି, ପ୍ରୋଗ୍ରାମ କରନ୍ତି, ଅପରେଟ କରନ୍ତି, ମେଣ୍ଟେନ ବି କରନ୍ତି କମ୍ପ୍ୟୁଟରକୁ, ତା ସେଇ ଯୋଉ ଇକ୍ୱିପମେଣ୍ଟକୁ, ତ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ପର୍ସନାଲି କ'ଣ କୁହାଯାଏ? ଆପଣ କହିବେ ସାର୍ ପିପୁଲ ୱେୟାର। ବୁଝିପାରିଲେ? ତେଣୁ ଭଲ କ୍ୱେଶ୍ଚନଟା ହିଁ ନାହିଁ, ବହୁତ ସାରା ଭଲ ଭଲ କ୍ୱେଶ୍ଚନ ବି ଅଛି। କିଏ ଜାଣିଛି ପାଞ୍ଚଟା କ୍ୱେଶ୍ଚନ ପଡ଼ିଯିବ ୟା ଦେହରୁ। ତେଣୁ ଟାଇମ୍ ଥାଉ ଥାଉ ଟିକେ ସଜାଗ ହେଇଯାଆନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ 68 ନମ୍ବର ଦେଖିବା, ହେଲା? When did arch rival ଯୋଉ IBM and Apple computer ENIAC decided to join hands? ବୁଝିଲେ ନା? ଦି ଜଣ କେବେ ଡିସାଇଡ୍ କରିଥିଲେ ମାନେ କୋଲାବରେଟ୍ କରିବା ପାଇଁ? ଦେଖନ୍ତୁ, ଏ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ ବେଶୀ ନାହିଁ, କିନ୍ତୁ ଯେହେତୁ ବଡ଼ ବଡ଼ କମ୍ପାନୀ ଦୁଇଟା, ଅଲରେଡି ଆପଣଙ୍କର କ୍ୱେଶ୍ଚନଟା ଅଛି, ତ ଆମେ ଡିସ୍କସନ୍ କରିଦେବା। କେବେ ନା 1991 ମସିହାର ଏଇ ପ୍ରକାର ଗୋଟେ ପଦକ୍ଷେପ ନେଇଥିଲେ ଯେ IBM ଆଉ ଆପଲ୍ ଆପଣଙ୍କର ମିଶିବେ ବୋଲି। ଛାଡ଼ନ୍ତୁ, ଏ କ୍ୱେଶ୍ଚନ ବେଶୀ ଇମ୍ପୋର୍ଟାନ୍ସ ନାହିଁ, ଯୋଉଟା ଇମ୍ପୋର୍ଟାଣ୍ଟ ନାହିଁ ମୁଁ ଆପଣଙ୍କୁ ଜଣେଇଦେବି। Human beings are referred to as Homo sapien. ଦେଖନ୍ତୁ, ହ୍ୟୁମାନ ବିଙ୍ଗକୁ ସାଧାରଣତଃ କ'ଣ କହନ୍ତି ଆପଣଙ୍କ ସାର୍? ହୋମୋସେପିଆନ କହନ୍ତି। ଏଇଟା ବି ଆପଣଙ୍କର ଗୋଟେ ସାଇନ୍ସ ଆସ୍ପେକ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ନୁହେଁ କି? ଆଚ୍ଛା ଶୁଣନ୍ତୁ, Which device is called as Silico sapien? Mark କଲେ କି ନାହିଁ? ବହୁତ ବଢିଆ କ୍ୱେଶ୍ଚନଟେ, ଜମା ବି ଭୁଲିବାକୁ ଚେଷ୍ଟା କରିବେନି। ପୁରା ବ୍ରାଣ୍ଡେଡ କ୍ୱେଶ୍ଚନ, ଷ୍ଟାର ମାର୍କ ମାରିକି ରଖନ୍ତୁ ଯେ ସିଲିକୋସେପିଆନ କାହାକୁ କହନ୍ତି, କାହାକୁ ରେଫର କରନ୍ତି, କାହାକୁ କୁହନ୍ତି? ଆପଣଙ୍କ ଦେଖନ୍ତୁ, କମ୍ପ୍ୟୁଟରକୁ କହନ୍ତି ସିଲିକୋସେପିଆନ, ମଣିଷକୁ କହନ୍ତି ହୋମୋସେପିଆନ, କମ୍ପ୍ୟୁଟରକୁ କହନ୍ତି ସିଲିକୋସେପିଆନ। ହେଲା? ଚલો ଦେଖନ୍ତୁ, 70 ନମ୍ବର ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ କରିବା। An error in software or hardware is called as bug. ବୁଝିଲେ ନା? ଯୋଉ କିଛି ଗୋଟେ ଏରର ଆଇଲା, ସଫ୍ଟୱେୟାର ହଉ କି ହାର୍ଡୱେୟାର ହଉ, କମ୍ପ୍ୟୁଟର ରେସ୍ପେକ୍ଟରୁ, ତ କ'ଣ କୁହାଯାଏ? ବగ్ ବୋଲି କୁହାଯାଏ। ଏଟା ବି ପରୀକ୍ଷାରେ ପଡେ ଯେ ଗୋଟେ ଏରର ଏକ୍ଜିକ୍ୟୁଟ ହେଲେ, ଏରର ଗୋଟେ ଶୋ ହେଲେ, ବୁଝିପାରିଲେ ନା, କମ୍ପ୍ୟୁଟରରେ, ମାନେ କମ୍ପ୍ୟୁଟରରେ, ତ ଏଟା କ'ଣ କହନ୍ତି ଆପଣଙ୍କ ସାର୍? ବగ్ ବୋଲି କହନ୍ତି। ଆଚ୍ଛା ଶୁଣନ୍ତୁ, What is the alternative computer jargon for it? Jargon ମାନେ କ'ଣ କହିଲେ? ଯୋଉ ଗୋଟେ କ'ଣ କହିଲେ ବୃତ୍ତି ଭାଷା, ବୃତ୍ତିଗତ ଭାଷା ଯୋଉ ସେନ୍ସରେ କହନ୍ତି। ତ କମ୍ପ୍ୟୁଟର ଅଲ୍ଟରନେଟିଭ ଭାଷା ତାକୁ କୋଉ ହିସାବରେ କହନ୍ତି ଆପଣଙ୍କ? ଗ୍ଲିଚ୍, କିଛି ଗୋଟେ ଏରର ଟାଇପର ହେଲେ ସେଟା ଗ୍ଲିଚ୍ ବୋଲି କହନ୍ତି। ମନେ ରଖିଥିବେ ଏଇ କ୍ୱେଶ୍ଚନଟା, ବୁଝିଲେ? ଏଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ, ବୁଝିଲେ? ତେଣୁ କ୍ୱେଶ୍ଚନ ଟିକେ ଲେବଲ ବାଲା ପଢନ୍ତୁ। ଦେଖନ୍ତୁ, ଅଲରେଡି ଯୋଉ ଆପଣଙ୍କର OSSC, OSSSC, ଏଇ କ୍ୱେଶ୍ଚନ ପେପର ଟିକେ ଦେଖନ୍ତୁ। କମ୍ପ୍ୟୁଟର ଆଉ ଇଜି ପଡୁନାହିଁ। କଣ୍ଟ୍ରୋଲ ସି କ'ଣ, କଣ୍ଟ୍ରୋଲ ଭି କ'ଣ, ଏଇସବୁ ଆଉ ନାହିଁ। କମ୍ପ୍ୟୁଟର ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କଲେଣି, କମ୍ପ୍ୟୁଟର ଫୁଲ୍ ଟୁ ଫୁଲ୍ ମାର୍କ ଆଣିପାରିବେ। ଟିକେ ମ୍ୟାନେଜ କରିକି ଏଗୁଡ଼ା ସବୁ ପଢନ୍ତୁ। Modern computer are very reliable, but they are not. ବୁଝିଲେ ନା? ମଡର୍ନ କମ୍ପ୍ୟୁଟର ଯୋଉ ସବୁ ବହୁତ ରିଲାଏବୁଲ, ଆପଣ କିଛି ବି ଗୋଟେ କାମ ତା ଦେହରେ ପ୍ରପରଲି ଏକ୍ଜିକ୍ୟୁଟ ବହୁତ କମ ଟାଇମ ଭିତରେ କରିପାରିବେ। କିନ୍ତୁ ଜିନିଷ ହଉଛି କ'ଣ, ଦେ are not, ୟା ଭିତରୁ କୋଉ ଜିନିଷଟା ତାଙ୍କ ପାଖରେ ନାହିଁ? ଆପଣ କହିବେ ସାର୍ ଫେଲ୍ ହବାର ତାଙ୍କ ପାଖରେ ପସିବିଲିଟି ବହୁତ କମ, ପ୍ରପରଲି ଏକ୍ଜିକ୍ୟୁଟ ଆପଣ କରିକି ଦେଇଦେବେ। ଦେଖନ୍ତୁ, ଇଏ ସବୁ ତ ପଜିଟିଭ ଜିନିଷ, ଫାଷ୍ଟ, ପାୱାରଫୁଲ, ଚିପ୍, ସବୁ ପଜିଟିଭ ଟର୍ମ ନାହିଁ, ଗୋଟିଏ ନେଗେଟିଭ ଟର୍ମ ଅଛି। ତେଣୁ ଏଇଟା ହିଁ ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଡିଅର, ସରିଗଲା ତ 70 ନମ୍ବର ଡି, 71 ସି ଗଲା। ହଁ, 72 ନମ୍ବରଟା ଦେଖନ୍ତୁ। What is the name of the display feature that highlights at the screen which requires? ବୁଝିଲେ ନା ନାହିଁ? ଦେଖନ୍ତୁ, What is the name of the display feature? ଦେଖନ୍ତୁ, ଡିସପ୍ଲେର କୋଉ ଟାଇପର ଗୋଟେ ଫିଚର ଅଛି, ତାର ନାଁଟା କ'ଣ, ଯୋଉଟା କ'ଣ କରେ, ହାଇଲାଇଟ୍ କରେ ସ୍କ୍ରିନ୍ର, ଯୋଉଟା ରିକ୍ୱାର ଗୋଟେ ଅପରେଟର ଯୋଉ ଯିଏ ଅପରେଟିଂ କରୁଛି ତାର ଆଟେନସନ ପାଇଁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ହାଇଲାଇଟ୍ କରେ କି ଏଇ ଜିନିଷଟା ଦରକାର। ଏଇଟା ଗୋଟେ ଡିସପ୍ଲେର ଫିଚରଟା। ତ ଏଇଟାକୁ କ'ଣ କୁହନ୍ତି, ତାର ନାଁଟା କ'ଣ କୁହନ୍ତି? ଆପଣ କହିବେ ସାର୍ ରିଭର୍ସ ଭିଡ଼ିଓ। ଭାବୁଛନ୍ତି କି ଅଲଗା ଆନ୍ସର? ୟାର ଏଇଟା ଠିକ। ମାରନ୍ତୁ ଗୁଗୁଲ ଫୁଗୁଲ ଯାହା ବି ମାରିକି ଦେଖନ୍ତୁ, ଏଇଟା ହିଁ ରାଇଟ୍ ଅପସନ, ଯିଏକି ରିଭର୍ସ ଭିଡ଼ିଓ ବୋଲି କୁହନ୍ତି। ବୁଝିପାରିଲେ ନା? ଚାଲନ୍ତୁ ଦେଖିବା, ଟେଷ୍ଟ ଦେଖିବା। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି personal computer use a number of chips mounted on main circuit board. Mark କରନ୍ତୁ।
ଯେଉଁ ଆପଣଙ୍କର ପିସି ପ୍ରୋଗ୍ରାମିଂ କହୁଛି, ପର୍ସନାଲ କମ୍ପ୍ୟୁଟର, ଯେଉଁ ଆପଣଙ୍କର ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତା ଦେହରେ ଗୋଟେ ବୋର୍ଡ ଅଛି, ଯେଉଁ ବୋର୍ଡ ଉପରେ ବହୁତ ସାରା ଚିପ୍ ଲାଗି ସବୁ। ତ ସେଇ ବୋର୍ଡଟାକୁ କ'ଣ କହନ୍ତି? ବାସ୍ କ୍ୱେଶ୍ଚେନ୍। ଡଟର ବୋର୍ଡ ବୋଲି କହନ୍ତି କି ଆପଣଙ୍କ? ସାର୍, ଡଟର ବୋର୍ଡ ନୁହେଁ, ଆମେ ଶୁଣିଛୁ ଯେ ମଦର ବୋର୍ଡ ବୋଲି କହନ୍ତି। ବୁଝିପାରିଲେ ନା? ମା ବୋଲି କହନ୍ତି। ଆଚ୍ଛା, ଚାଲନ୍ତୁ ଦେଖନ୍ତୁ, 74 ନମ୍ବର କ'ଣ ଅଛି ଡିଅର ନା, ଇନ୍ ମୋଷ୍ଟ IBM PC, ଯେତେ ସବୁ ଦେଖୁଛନ୍ତି IBM PC ସବୁ, ଯେଉଁ ଲ୍ୟାପଟପ୍ ସବୁ ଦେଖୁଛନ୍ତି, ଯେଉଁ CPU ଦେଖୁଛନ୍ତି, ଯେଉଁ ଡିଭାଇସେସ୍ ଦେଖୁଛନ୍ତି, ବୁଝିଲେ, ଡିଭାଇସ୍ ଡ୍ରାଇଭ୍ ଯେଉଁ ଦେଖୁଛନ୍ତି, memory expansion slot and active components are mounted on single board. What is the name of the board? ଦେଖନ୍ତୁ, କ୍ୱେଶ୍ଚନଟାକୁ କେତେ ବୁଲେଇକି ପକେଇଲା। ଯଦି ଗୋଟେ କ୍ୱେଶ୍ଚନ ଷ୍ଟାର୍ଟିଂରୁ ପଢିଦେବ ଏଇଭଳିଆ, ମୁଣ୍ଡ ଖରାପ ହେଇଯିବ, ଭାବିବ କ'ଣଟେ ରାଇଟ୍ ଅପସନ୍ ନାହିଁ ବୋଧେ। ବୁଝିପାରୁଛନ୍ତି ନାହିଁ? ଯଦି କିଛି ବି ନ ପଢିକି ଅପସନ୍ ପଡ଼ିଲା, ମାରିଦେବେ right option, option number A, କାରଣ ମଦର ବୋର୍ଡ ହିଁ ଲ୍ୟାପଟପ୍ର ଥାଏ। ତ ସିଏ କହିବାକୁ କ'ଣ ଚାହିଁଛି, ଯେଉଁ ଆପଣଙ୍କର ଯେଉଁ ସବୁ ଲ୍ୟାପଟପ୍ ହେଲା, ଯେମିତି CPU ହେଲା, ଯେମିତି ଆପଣ ଡିଭାଇସ୍ ଡ୍ରାଇଭ୍ ହେଲା, ମେମୋରି ଯେଉଁ ଏକ୍ସପାନସନ୍ ହୁଏ, ଯେଉଁ ଆପଣ କହନ୍ତିନି ମୋ ଲ୍ୟାପଟପ୍ର ମୁଁ ମେମୋରି ବଢ଼େଇ ଦେଇଛି, ତ କୋଉଠି ଲଗେଇକି ମେମୋରି ବଢ଼େଇଲୁ ନା, ସେଇଟା ଗୋଟେ ବୋର୍ଡ ଥାଏ, ତା ନାଁ ହେଉଛି ମଦର ବୋର୍ଡ। ବୁଝିପାରିଲେ ନା? ତେଣୁ ମଦର ବୋର୍ଡ ହେଉଛି ରାଇଟ୍ ଅପସନ୍। ଦେଖନ୍ତୁ, କ୍ୱେଶ୍ଚନ୍ କେତେ ବୁଲେଇକି ବି ପକେଇ ପାରେ। ହେଲା କି? ଆପଣ ଜାଣିଥିବା ଭିତରେ କ୍ୱେଶ୍ଚନ୍ ପଡ଼ିବ, ବାକି କ୍ୱେଶ୍ଚନ୍ର ପଚାରିବାର ତରିକା ଅଲଗା ହେଇଗଲେ ଆପଣ ଡରି ଯାଉଛନ୍ତି। ଦେଖନ୍ତୁ, What is meant by dedicated computer? ଗୋଟେ ଡେଡିକେଟେଡଲି, ମୁଁ ହିସାବ କହିବି ଆପଣ ଡେଡିକେଟେଡଲି RI ପାଇଁ ଲାଗନ୍ତୁ, ଆପଣ ଡେଡିକେଟେଡଲି CGL ପାଇଁ ଲାଗନ୍ତୁ। ତା ମାନେ କ'ଣ? ଗୋଟିଏ ଏକ୍ଜାମକୁ ଫୋକସ୍ କରି ତାକୁ କେମିତି ବି ସକ୍ସେସ୍ ହେବେ, ସେଇଟା ଆପଣଙ୍କ ଡେଡିକେସନ ବୋଲି କହନ୍ତି। ତ ସେଇଭଳିଆ ଗୋଟେ କମ୍ପ୍ୟୁଟର ଡେଡିକେଟେଡ ମାନେ କ'ଣ? ଗୋଟେ ଟାସ୍କକୁ, ଗୋଟେ କାମକୁ, ତାକୁ ଯୋଉଟା ଦିଆହେଇଛି, ସେଟାକୁ ସେ ଏକ୍ଜିକ୍ୟୁଟ କରିବା ପାଇଁ ପୁରା ଲାଗି ପଡ଼ିଛି। ତା ମାନେ କ'ଣ? Which is assigned one and only one task, ଯାହାକୁ ଗୋଟିଏ ଗୋଟିଏ ଟାସ୍କ ଦିଆହେଇଛି, ତ ସେଇ ଜିନିଷଟାକୁ ଏକ୍ଜିକ୍ୟୁଟ କରିବା ପାଇଁ। ବୁଝିପାରିଲେ? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ, ମୁଁ ସବୁ ଅପସନ୍କୁ ଏଥିପାଇଁ ପଢୁନି, ଅନନେସେସରି ଟାଇମ୍ ୱେଷ୍ଟ ହବ। ବୁଝିପାରିଲେ ନା? ମୋର ସେଥିର କିଛି ଲାଭ ନାହିଁ ଆପଣଙ୍କ ପାଇଁ ଟାଇମ୍ ଲସ୍ କରାଇବାର। ଦେଖନ୍ତୁ, the system unit of a personal computer typically contains all the following except, ବୁଝିପାରିଲେ ନା? ଏଠି ଯୋଉ ସିଷ୍ଟମ ୟୁନିଟ୍ ପର୍ସନାଲ, ଯୋଉ ଆପଣଙ୍କର କମ୍ପ୍ୟୁଟର, ଯୋଉ ଲ୍ୟାପଟପ୍ ଦେଖୁଛନ୍ତି, ତା ଦେହର କୋଉ ଜିନିଷଟା କଣ୍ଟେଣ୍ଟ ନଥାଏ? ସବୁ ଥାଏ। ଏଇ ଯୋଉ ଅପସନ୍ ଚାରିଟା ଅଛି, ସବୁ ଥାଏ, ଗୋଟିଏ ଜିନିଷ ନଥାଏ। ଆପଣ ଦେଖନ୍ତୁ, ଚାରିଟା ଅପସନ୍ ଯଦି ପଢିବାକୁ ଚାହିଁବେ, ମାଇକ୍ରୋ ପ୍ରୋସେସର, ଏଇଟା ବା ଫୋର୍ଥ ଜେନେରେସନରେ ୟୁଜ୍ ହୋଇଛି ଆପଣଙ୍କର ଯୋଉ ମେନ୍ କମ୍ପୋନେଣ୍ଟ ହିସାବରେ, ତେଣୁ ଇଏ ତ ୟୁଜ୍ ହୁଏ। ଡିସ୍କ କଣ୍ଟ୍ରୋଲର ୟୁଜ୍ ହୁଏ, ସିରିଏଲ ଇଣ୍ଟରଫେସ୍ ୟୁଜ୍ ହୁଏ। ଦେଖନ୍ତୁ, ମଡମ୍, ଯୋଉ ଆପଣ ମଡମ୍, ଯୋଉ ମଡୁଲେଟର ଡିମଡୁଲେଟର ଜିନିଷଟା, ଏଇଟା ଇଣ୍ଟରନେଟ୍ ପାଇଁ ବାହାର ସୋର୍ସଟା ଏଟା ୟୁଜ୍ କରାଯାଏ, କମ୍ପ୍ୟୁଟର ଭିତରେ ଏଟାର ୟାର କିଛି ୟୁଜ୍ ନାହିଁ। ବୁଝିପାରିଲେ? ତେଣୁ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ହେଲା କି? ଚାଲନ୍ତୁ, 77 ଦେଖିବା। ଦେଖନ୍ତୁ, computer program that convert an entire program into machine language is called, ମାରିକି ରଖନ୍ତୁ ଷ୍ଟାର। ଶୁଣନ୍ତୁ, ସିଏ କହିବାକୁ ଚାହୁଁଛି, ସପୋଜ ଆପଣ ଗୋଟେ ପ୍ରୋଗ୍ରାମିଂ କଲେ, ସେ ପ୍ରୋଗ୍ରାମଟାକୁ, ଟୋଟାଲ ପ୍ରୋଗ୍ରାମଟାକୁ ଏକ୍ଜିକ୍ୟୁଟ କରିବ ଗୋଟେ, ମାନେ ଏକ୍ଜିକ୍ୟୁଟ କରିକି ଏଣ୍ଟାୟାର ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ କରିକି ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବ। ବୁଝିପାରିଲେ? ଏକ୍ଜିକ୍ୟୁଟ କରିବା ପାଇଁ ତ ସେଇଟାକୁ କ'ଣ କହନ୍ତି? ସେଇ ଯୋଉ ଜିନିଷଟାକୁ କ'ଣ କହନ୍ତି ଯୋଉଟା କନଭର୍ଟ କରିବ ଯୋଉ ପ୍ରୋଗ୍ରାମଟାକୁ ଏଣ୍ଟାୟାର ପୁରା ମେସିନ୍ ଲେଭେଲ ଲାଙ୍ଗୁଏଜକୁ? ଆପଣ କହିବେ ସାର୍ ଶୁଣନ୍ତୁ, କମ୍ପାଇଲର ଇଣ୍ଟରପ୍ରିଟର ଭିତରେ ଆମେ କନଫ୍ୟୁଜନ ଅଛୁ, କମ୍ପାଇଲର ମାରିବେ। ଯେତେବେଳେ ଏଣ୍ଟାୟାର ପ୍ରୋଗ୍ରାମଟାକୁ କହୁଛି ମାନେ କନଭର୍ଟ କରିବା ପାଇଁ, କମ୍ପାଇଲର ମାରିବେ। ଯଦି ଗୋଟିଏ ଗୋଟିଏ ଲାଇନକୁ ଏକ୍ଜିକ୍ୟୁଟ କରିବା କଥା କୁହାଯାଇଥାନ୍ତା, ଗୋଟିଏ ଗୋଟିଏ ପ୍ରୋଗ୍ରାମ ମାନେ କ'ଣ କଲେ, ଗୋଟିଏ ଗୋଟିଏ ଟର୍ମକୁ ଏକ୍ଜିକ୍ୟୁଟ କରିବା କଥା ହେଇଥାନ୍ତା, ତାହେଲେ ଇଣ୍ଟରପ୍ରିଟର ହେଇଥାନ୍ତା। କିନ୍ତୁ ଟୋଟାଲ କହିଛି, ସେ କ'ଣ କହିଛି ନା ଏଣ୍ଟାୟାର ପ୍ରୋଗ୍ରାମ। ମାର୍କ କରିଥିବେ, ଏଣ୍ଟାୟାର ୱାର୍ଡ ଲାଗିବ ମାନେ କମ୍ପାଇଲର ମାରିବେ। ବୁଝିପାରିଲେ ନା? ଦେଖୁନାହାନ୍ତି, ତାପରେ କ୍ୱେଶ୍ଚନ ଅଛି, ତାପରେ କ୍ୱେଶ୍ଚନଟା ବି ଟିକେ ଷ୍ଟାର ମାରନ୍ତୁ। A computer program that translate one program instruction at a time, ଗୋଟିଏ ପ୍ରୋଗ୍ରାମର ଇନଷ୍ଟ୍ରକ୍ସନଟାକୁ ଗୋଟିଏ ଟାଇମରେ ସିଏ ଇନଷ୍ଟ୍ରକ୍ସନଟାକୁ ପଢିବ, ଇଣ୍ଟୁ ମେସିନ୍ ଲେଭେଲ ଲାଙ୍ଗୁଏଜକୁ କନଭର୍ଟ କରିବ ଗୋଟିଏ ଟାଇମରେ ଗୋଟିଏ, ତ ସେଟା କ'ଣ କହନ୍ତି ଆପଣଙ୍କ ସାର୍? ଇଣ୍ଟରପ୍ରିଟର। ଟୋଟାଲ ଏଣ୍ଟାୟାରକୁ କରିବାକୁ କମ୍ପାଇଲର କହନ୍ତି। ବାସ୍, ମନେ ରଖିଥାନ୍ତୁ ଏତିକି। ହେଲା, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 79 କ'ଣ କହିଛି? ଏ ସ୍ମଲ୍, ଗୋଟେ ଛୋଟ ଆଉ ଇଣ୍ଟେଲିଜେଣ୍ଟ ଡିଭାଇସ୍ is so called, ବୁଝିଲେ ନା, because it contains within it a, ବୁଝିପାରିଲେ କି ନାହିଁ? ଗୋଟେ ଛୋଟିଆ ଇଣ୍ଟେଲିଜେଣ୍ଟ ଡିଭାଇସ୍ ବୋଲି କୁହାଯାଏ ଛୋଟିଆ ଜିନିଷଟାକୁ। କ'ଣ ପାଇଁ କୁହାଯାଏ ତାକୁ ଇଣ୍ଟେଲିଜେଣ୍ଟ ବୋଲି? କାହିଁକିନା ତା ଦେହରେ ଗୋଟେ ସେନ୍ସର ଲାଗିଥାଏ। ଦେଖିଥିବେ ଆପଣମାନେ ଯେତେବେଳେ କିଛି ମୁଭି ହଲ୍କୁ ଯାଉଛନ୍ତି କି କିଛି ଗୋଟେ ସପିଂ, ବଡ଼ ବଡ଼ ସପିଂ ମଲ୍କୁ ଯାଉଛନ୍ତି, ସେ ଆପଣ ଗୋଟେ ଡୋର୍ ଲାଗିଥିବ, ଆପଣ ଯିବେ ତା ପାଖକୁ, ସେ ଅଟୋମେଟିକ୍ ଖୋଲିଯିବ। ତାମାନେ କେମିତି ଖୋଲୁଛି? ଏଇଟା ଗୋଟେ ପ୍ରୋଗ୍ରାମିଂ ଅଛି, କମ୍ପ୍ୟୁଟର ଗୋଟେ ପ୍ରୋଗ୍ରାମ କରିକି ସେଟ୍ କରାହେଇଛି, ଗୋଟେ ସେନ୍ସରରେ ଅଛି, ସେନ୍ସର ଲଗାଇଛି, ପ୍ରୋଗ୍ରାମିଂ କରାହେଇକି ଯେତେବେଳେ ଆପଣ ପଢୁଛନ୍ତି ସେ ସେନ୍ସ କରୁଛି ଆଉ ସେଟା ଖୋଲି ଯାଉଛି। ଗୋଟେ ଇଣ୍ଟେଲିଜେଣ୍ଟ ଲୋକ ଭଳିଆ କାମ କରୁଛି ନାହିଁ, ଜଣେ କିଏ ଆସୁଛି, ମୁଁ ଓପେନ୍ ହେଇଯିବାର ଅଛି। ବୁଝିପାରିଲେ କି ନାହିଁ? ତ ସେଥିପାଇଁ ସେଇ ଯୋଉ ଟର୍ମଟା କ'ଣ କହନ୍ତି ଆପଣଙ୍କ ସାର୍? ସେନ୍ସର ବୋଲି କହନ୍ତି। ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ବୁଝିପାରିଲେ? ଏବେ ଦେଖନ୍ତୁ 80। A fault in computer program which prevent it working correctly is known as, ବୁଝିପାରିଲେ ନା? ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ ଅଛି କମ୍ପ୍ୟୁଟରରେ, ଯୋଉଟା କି କମ୍ପ୍ୟୁଟରଟାକୁ ଠିକ ଠାକ କାମ କରିବାକୁ ଦଉନି, ତାମାନେ କ'ଣ ଅଛି? ଆପଣଙ୍କ ସାର୍ କହିକି ଆସିଛନ୍ତି ଆପଣ, ଏଇ ଆଜିର ଭିଡ଼ିଓରେ ବି ମୁଁ କହିଛି ଆପଣଙ୍କୁ, କମ୍ପ୍ୟୁଟର ଏରର, ହାର୍ଡୱେୟାର ହଉ କି ସଫ୍ଟୱେୟାର ହଉ, ଯେଉଁ ଏରରଟା ମାନେ ପ୍ରପରଲି ଶୋ କରେ, ତ ଏଇଟା କ'ଣ କହନ୍ତି ଆପଣଙ୍କ କମ୍ପ୍ୟୁଟର ବଗ୍ ବୋଲି କହନ୍ତି। ବୁଝିପାରିଲେ ନା? ଯୋଉଟାକି କମ୍ପ୍ୟୁଟରକୁ ଠିକଠାକ କାମ କରିବାକୁ ଦିଏ ନାହିଁ। ହେଲା, ଦେଖନ୍ତୁ, ଏବେ ଦେଖିବା 81 ନମ୍ବର ଦେଖିବା। ଦେଖନ୍ତୁ, 81 ନମ୍ବର କ୍ୱେଶ୍ଚନଟି ଦେଇଛି, ଏ ସେଲ୍ଫ ରେପ୍ଲିକେଟିଂ ପ୍ରୋଗ୍ରାମ, ବୁଝିଲେ ନା, ନିଜକୁ ରେପ୍ଲିକେଟ୍ କରିପାରୁଥିବ, ଗୋଟେରୁ ଆଉ ଗୋଟେ କରିପାରୁଥିବ, similar to a virus which was taken from 1970 science fiction। ଛାଡ଼ନ୍ତୁ, ଇଏ ସବୁ ଗପ ପଢ଼ନ୍ତୁନି, ଗପ ପଢ଼ିଲେ ଆପଣଙ୍କ ମୁଣ୍ଡ ଖରାପ ହବ। ଏକୁ ଟିକେ କାଟି ଦିଅନ୍ତୁ। ମନେ ରଖନ୍ତୁ, ସେ କହୁଛି ଗୋଟେ ସେଲ୍ଫ ରେପ୍ଲିକେଟିଂ ପ୍ରୋଗ୍ରାମ, ଯେମିତିକି ଭାଇରସ ଭଳିଆ, ଭାଇରସ ଯେମିତି ଗୋଟେରୁ ଆଉ ଗୋଟେ କରିଦେବ, ତ ସେଇଭଳିଆ ଚାରିଟା ଅପସନ୍ ଭିତରୁ କୋଉଟା ଗୋଟେରୁ ଆଉ ଗୋଟେକୁ କନଭର୍ଟ କରିଦେବ, ସେଲ୍ଫ ରେପ୍ଲିକେଟିଂ କରିପାରିବ ଆପଣଙ୍କ ହିସାବରେ? ଦେଖନ୍ତୁ, ସେଇଟା ହେଉଛି ରମ୍। ଯେମିତି ଆପଣଙ୍କର ଯୋଉ କ'ଣ କହିଲେ, ଭାଇରସ ଯେମିତି ଗୋଟେରୁ ଆଉ ଗୋଟେ ହେଇଯିବ, ସେଭଳିଆ ରମ୍ ବି ଗୋଟେରୁ ଆଉ ଗୋଟେ ହେଇଯାଇକି କମ୍ପ୍ୟୁଟରକୁ ପ୍ରୋବ୍ଲେମ କ୍ରିଏଟ୍ କରେଇବ। ବୁଝିପାରୁଛନ୍ତି? ଚାଲନ୍ତୁ, 82 ନମ୍ବରଟା ଦେଖନ୍ତୁ। ବହୁତ ସାରା କ୍ୱେଶ୍ଚନ ନା, ଗୋଟେ ଦିଟା ଲାଇନ୍ ପଢିକି ବି ଆନ୍ସର ଦେବେ। ବେଶୀ କ'ଣ କହିଲେ, ଆପଣଙ୍କୁ ଗୁଳେଇ ଘାଣ୍ଟିବା ପାଇଁ ସେ ସବୁ ମେଞ୍ଚେ ଖଣ୍ଡେ ଜିନିଷ ତା ଉପରେ ହିଷ୍ଟ୍ରି ଦେଇଥାଏ। ସେ ହିଷ୍ଟ୍ରି ଆପଣଙ୍କୁ ପଢିକି କିଛି ଲାଭ ନାହିଁ, ବେଶୀ ପଢିଲେ ଆପଣଙ୍କ ମୁଣ୍ଡ ଖରାପ ହେବ। ଦେଖନ୍ତୁ, a state is a bistable electronic circuit that has, ଦେଖନ୍ତୁ, ବାଇ ଷ୍ଟେବୁଲ ମାନେ କ'ଣ? ଦିଟା। ତେଣୁ ଦୁଇଟା ଷ୍ଟେବୁଲ ମାର୍କ କରନ୍ତୁ ୟାର ଆନ୍ସରଟା। ତେଣୁ ଦେଖିବେ ଯୋଉ ମଲ୍ଟି ଭାଇବ୍ରେଟର କି ଆପଣଙ୍କ ଲଜିକ୍ ଗେଟ୍, ଏଇସବୁ କିଛି ନୁହେଁ। Option number B, flip flop. A state is a bistable electronic circuit. ଗୋଟେ ଷ୍ଟେଟ୍ଟା ଯୋଉଟା ଗୋଟେ ବାଇ ଷ୍ଟେବୁଲ ଇଲେକ୍ଟ୍ରୋନିକ ସାର୍କ୍ୟୁଟଟା, ଫ୍ଲିପ୍ ଫ୍ଲପ୍। ବୁଝିପାରିଲେ? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍ ଆପଣଙ୍କ ପାଇଁ ହେଲା। ତାପରେ ଦେଖନ୍ତୁ, 83 ନମ୍ବରଟା ଟିକେ ଦେଖିବା। ଦେଖନ୍ତୁ, unwanted repetitious message such as unsolicited bulk emails is known as। ଶୁଣନ୍ତୁ, ଏଇ ଯୋଉ ଯାତ୍ରା କରିକି ଲେଖା ହେଇଛି, ସେଥିରେ କିଛି ନାହିଁ। ଆପଣମାନେ ୟା ପୂର୍ବ କ୍ଲାସରେ ମୁଁ ଆପଣଙ୍କୁ କହିଥିଲି, ଯୋଉ ଆପଣ ଜାଣିଥିବେ ସ୍ପାମ୍ ମେଲ୍ ଯୋଉ ଆସେନି, ଯୋଉଟା କ'ଣ କହିଲେ, ମାନେ ଗୋଟେ କିଛି ଗୋଟେ ଅନୱାଣ୍ଟେଡ୍ ମେସେଜଟା ଆସିଲା, ସେଟାକୁ ଦେଖିବେ ଆପଣଙ୍କ ଇମେଲର ଗୋଟେ ସ୍ପାମ୍ ବକ୍ସ ବୋଲି ଅଛି, ସେଠି ଆପଣଙ୍କ ଯାଇକି ରହିଯାଏ। ତେଣୁ ଏଇଭଳିଆ ଯଦି କିଛି ଇମେଲ ରିଲେଟେଡ୍ ଦେଇଛି, ଆଉ କିଛି ଏଇଭଳିଆ ୱାର୍ଡ ଦେଇଛି, ଅନସୋଲିସିଟେଡ୍ କି ରିପିଟିୟସ୍, ଏଇଭଳିଆ କିଛି ଗୋଟେ ୱାର୍ଡ ଦେଇଛି, କିଛି ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ମାରିବେ ସ୍ପାମ୍, ରାଇଟ୍ ଅପସନ୍ ହବ। ବୁଝିପାରିଲେ ନା? ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଡସ୍। ଡସ୍ର ଫୁଲ୍ ଫର୍ମ କ'ଣ? ବହୁତ ଇଜି କ୍ୱେଶ୍ଚନ୍, ମୁଁ ଏକୁ କହିବିନି, ଆପଣମାନଙ୍କ ପାଇଁ ହୋମୱାର୍କ ଦେଲି, ଆପଣ କହିବେ ନା ମୁଁ କହିଦେବି? ଏର କହିଦେଉଛି, ଶୁଣନ୍ତୁ। ଡସ୍ର ଫୁଲ୍ ଫର୍ମ କ'ଣ ଆପଣଙ୍କ? ଡିସ୍କ ଅପରେଟିଂ ସିଷ୍ଟମ। ଛାଡ଼ନ୍ତୁ, ହୋମୱାର୍କ କାଟି ଦିଅନ୍ତୁ ଏଟା। ଡିସ୍କ ଅପରେଟିଂ ସିଷ୍ଟମ, ମୁଁ ଆଗକୁ ଦେବି ହୋମୱାର୍କ। ଦେଖନ୍ତୁ, What is the chief of Microsoft? ମାଇକ୍ରୋସଫ୍ଟର ଚିଫ୍ଙ୍କ ନାମ କ'ଣ? ଚାରିଟା ଅପସନ୍ ଯାହା ଅଛି, ସେଇ ଅପସନ୍ ହିସାବରେ କହିବେ ଯେ ମାଇକ୍ରୋସଫ୍ଟର ଚିଫ୍ କିଏ। ବୁଝିପାରିଲେ ନା? ଆପଣ କହିବେ, ସାର୍, ବିଲ୍ ଗେଟ୍, ଯିଏକି ଆମ ଓଡ଼ିଶା ଆସିଥିଲେ। ବୁଝିପାରିଲେ? ତେଣୁ ମନେ ରଖିଥିବେ ଏତିକି ଜିନିଷ। ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, ମନକୁ ଭାରି ଇଚ୍ଛା ହେଉଛି ପଚାରିବା ନାଗି, ମୁଁ ପଚାରୁଛି, ଶୁଣନ୍ତୁ। ଆମର ଯୋଉ ଫାଷ୍ଟ ସୁପର କମ୍ପ୍ୟୁଟର, ଆମ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟରର ନେମ୍ଟା ମୋତେ ଟିକେ କ'ଣ ବତେଇବେ, ଜଣେଇବେ ଟିକେ। ବୁଝିପାରିଲେ କି ନାହିଁ? ଆଉ ସୁପର କମ୍ପ୍ୟୁଟର ନାଁଟା କ'ଣ କହିବେ? ଆଉ ବି କହିବେ, ଫାଷ୍ଟ କମ୍ପ୍ୟୁଟର ଇଣ୍ଡିଆରେ ଡେଭଲପ ହେଇଥିଲା, ତା ନାଁ ବି କ'ଣ? ମାନେ କ'ଣ କହିଲେ, ଫାଷ୍ଟ କମ୍ପ୍ୟୁଟର ଇନ୍ ଇଣ୍ଡିଆ, ତ ତାର ନାଁଟା ବି କ'ଣ? ମୋତେ ଏଇ ଦୁଇଟା କ୍ୱେଶ୍ଚନ୍ ଟିକେ କହିବେ। ମୋର କାହିଁ ଭାରି ଇଚ୍ଛା ହେଲା ପଚାରିବା ନେଇ, ଆପଣଙ୍କୁ ପଚାରିଦେଲି ଟିକେ। ବୁଝିପାରିଲେ ନା? ଆଚ୍ଛା, ଦେଖନ୍ତୁ, 86 ନମ୍ବରଟା ଟିକେ ଦେଖିବା। Which of the following are input devices? ୟା ଭିତରୁ କୋଉଟା ଗୋଟେ input device? Input device, output device ମାନେ ବୁଝୁଛନ୍ତି ତ? ଯୋଉ ଡିଭାଇସ୍ ଥ୍ରୋରୁ ଆପଣ ଲ୍ୟାପଟପକୁ କି ଆପଣଙ୍କର ଡେସ୍କଟପକୁ ଇନଷ୍ଟ୍ରକ୍ସନ ଦଉଛନ୍ତି, ତ ସେଇଟା ହେଉଛି ଆପଣଙ୍କର ଇନପୁଟ ଡିଭାଇସ୍। ଆଉ ଯୋଉଟା ଆପଣଙ୍କ ଲ୍ୟାପଟପରୁ ଯୋଉଟା ପାଉଛନ୍ତି ଯୋଉ ଥ୍ରୋରୁ, ସେଇଟା ହେଉଛି ଆପଣଙ୍କର ଆଉଟପୁଟ ଡିଭାଇସ୍। ଦେଖନ୍ତୁ, କିବୋର୍ଡ। କିବୋର୍ଡଟା ଗୋଟେ ଇନପୁଟ ଡିଭାଇସ୍ କି ନୁହେଁ? ଆପଣ ଇନପୁଟ ସପୋଜ ଆପଣଙ୍କ ନାଁ ଲେଖିବେ, କିବୋର୍ଡ ହିଁ ଲେଖିଲା ବେଳକୁ ଲ୍ୟାପଟପ୍ ଉପରେ ଲେଖା ହେଉଛି କି ନାହିଁ? ତେଣୁ ଇନପୁଟ ଡିଭାଇସ୍। ମାଉସଟା ବି ଆପଣ କ୍ଲିକ୍ କରୁଛନ୍ତି, ଯୋଉ ବାହାରେ କ୍ଲିକ୍ କରୁଛନ୍ତି, କିନ୍ତୁ ଲ୍ୟାପଟପ୍ ଭିତରେ କାମ ହେଉଛି, ତେଣୁ ସେଟା ବି ଗୋଟେ ଇନପୁଟ। କାର୍ଡ ରିଡର ବି ଗୋଟେ ଇନପୁଟ। ତେଣୁ ଏନି ଅଫ୍ these, ସବୁ ଗୁଡ଼ିକ ଏଗୁଡ଼ିକ ଇନପୁଟ ଡିଭାଇସ୍। ଆଉଟପୁଟ ମାନେ କ'ଣ? ଆଉଟପୁଟ ଯୋଉଟା ମିଳୁଛି, ଦେଖନ୍ତୁ, ଆଉଟପୁଟ ଡିଭାଇସ୍ ତା ପରେ ହିଁ ଅଛି। ଯେମିତି ହେଉଛି ସ୍କ୍ରିନ୍, ସ୍କ୍ରିନ୍ରେ ଆପଣ ଆଉଟପୁଟ ଦେଖୁଛନ୍ତି, ପ୍ରିଣ୍ଟରରେ ବି ଆଉଟପୁଟ ପାଉଛନ୍ତି, ସ୍ପିକରରେ ଆପଣ ଆବାଜ ଶୁଣୁଛନ୍ତି, ବୁଝିଲେ? ଏଇ ସବୁ ହେଉଛି ଆପଣଙ୍କର ଆଉଟପୁଟ ଡିଭାଇସ୍। ତେଣୁ ଡି ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ? ଆରେ ବୁଝି ହେଇଥିବ ମୋର ବିଶ୍ୱାସ। ଦେଖନ୍ତୁ, 88 ନମ୍ବରଟା ଦେଖିବା। ଦେଖନ୍ତୁ, ବେଶୀ ଟାଇମ୍ ମୁଁ ଏଇଥିପାଇଁ ନେଉନି, କାରଣ ବହୁତ କମ୍ ଟାଇମ୍ ଭିତରେ ବହୁତ କିଛି କ୍ୱେଶ୍ଚନ୍ ଆପଣଙ୍କୁ ସାରିବାର ଅଛି। Which of the following is also known as brain of the computer? ତ ଏଇ ଯୋଉ ଚାରିଟା ଅପସନ୍ ଅଛି, ୟା ଭିତରୁ ବ୍ରେନ୍ ଅଫ୍ the computer କୋଉ କାହାକୁ କୁହନ୍ତି? ଆପଣ ସାର୍ ଶୁଣନ୍ତୁ, ଯୋଉ ସିୟୁ ଦେଖୁଛନ୍ତି ଆଉ ଆରିଥମେଟିକ୍ ଯୋଉ ଲାଙ୍ଗୁଏଜ ୟୁନିଟ୍, ଏଟା ନୁହେଁ, ଆରିଥମେଟିକାଲ ଲଜିକାଲ ୟୁନିଟ୍ ଯୋଉ ଆପଣଙ୍କର, ସେଗୁଡ଼ିକ ପାର୍ଟ ହେଉଛି କାହାର? ଆପଣଙ୍କ ସାର୍ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର। ତେଣୁ ଯୋଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟାକୁ ହିଁ କୁହନ୍ତି ବ୍ରେନ୍ ଅଫ୍ the computer. ବୁଝିଲେ? ଆପଣଙ୍କ ମୁଣ୍ଡ ଯେମିତି ମୁଖ୍ୟ କାମ କିଏ ମୁଣ୍ଡ କରୁଛି, ବୁଝିପାରିଲେ ନା? ତ ସେଇଭଳିଆ କମ୍ପ୍ୟୁଟର ବି ଯୋଉ ସିପିୟୁ ସବୁ କିଛି କରେ, ଆଉ ସିପିୟୁ ର ପାର୍ଟ ହେଉଛି CU ALU। ବୁଝିପାରିଲେ ନା? ମନେ ରଖିଥିବେ ଏ ଜିନିଷଟା, ଇଏ ନୁହେଁ, ଲାଙ୍ଗୁଏଜ ନୁହେଁ।
ଦେଖନ୍ତୁ, IBM ଟା ଦେଖନ୍ତୁ ଟିକେ। IBM stands for କ'ଣ? IBM ର ଫୁଲ ଫର୍ମଟା କ'ଣ ଆପଣଙ୍କୁ ପଚାରିଛି, ଆପଣମାନେ କୁହନ୍ତୁ। IBM ର ଫୁଲ ଫର୍ମ କ'ଣ ଆପଣଙ୍କ ସାର୍? ଦେଖନ୍ତୁ, I ର କ'ଣ? I ର ହେଉଛି ଆପଣଙ୍କର କ'ଣ? International Business Machine. Option number C ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ନା? ତାପରେ ଦେଖନ୍ତୁ, 90 ଦେଖନ୍ତୁ। Dash translate and execute program at a run time line by line. ଗୋଟେ ଲାଇନ୍ ଏକ୍ଜିକ୍ୟୁଟ କରିସାରିବ, ବୁଝିପାରିଲେ ନା? ତାପରେ ଆଉ ଗୋଟେ ଲାଇନ୍କୁ ଆସିବ, ଫେର ଗୋଟେ ସେ ଲାଇନ୍ ସରିଲେ ଆଉ ଗୋଟେ ଲାଇନ୍କୁ ଆସିବ। ତ ଏଇଭଳିଆ କାମ କିଏ କରୁଛି? ମୁଁ କହିବି ଆପଣଙ୍କୁ, ମୁଁ କହିକି ଆଇଲି କ'ଣ ଯେ ଇଣ୍ଟରପ୍ରିଟର ହିଁ ଏଇଭଳିଆ କାମ କରେ। ଗୋଟେ ଲାଇନ୍ ଏକ୍ଜିକ୍ୟୁଟ ସରିଗଲା, କାମ ସରିଗଲା ସେ ଲାଇନ୍ର, ଆଉ ଗୋଟେ ଲାଇନ୍ ଆସିଲେ ତାକୁ କରିବ। କିନ୍ତୁ ଟୋଟାଲ ଏଣ୍ଟାୟାରଲି ଯଦି କିଏ କରୁଛି କହିବ ଆପଣଙ୍କ ସାର୍ କମ୍ପାଇଲର ଏଣ୍ଟାୟାରଲି। ବୁଝିପାରିଲେ ନା? କିନ୍ତୁ ଯଦି ଲାଇନ୍ ବାଇ ଲାଇନ୍ କହିଲା ଆପଣଙ୍କ ସାର୍ ଇଣ୍ଟରପ୍ରିଟର। ତେଣୁ ଏଇସବୁ ଜିନିଷକୁ ଟିକେ ଧ୍ୟାନ ସେ ଟିକେ ମନ ଦେଇକି ଶୁଣୁଥିବେ, ହେଲା। ତାପରେ ଦେଖନ୍ତୁ, 91 ନମ୍ବର ଦେଖିବା। ଆଚ୍ଛା, dash is a OOP principle. OOP କ'ଣ ଆପଣଙ୍କ ସେ? WOOP, ମାନେ OOP। ଓପ୍ କ'ଣ? ୟାର ଫୁଲ ଫର୍ମ ତ ମୁଁ ଆଗେ ବତେଇ ଦିଏ ନା ଜାଣିଛନ୍ତି ଆପଣ ୟାର? ଶୁଣନ୍ତୁ, ଓର କ'ଣ ଆପଣଙ୍କ ସାର୍? ଅବଜେକ୍ଟ। ଆପଣମାନେ ଜାଣିଥିବେ ମୋର ବିଶ୍ୱାସ, ଅବଜେକ୍ଟ। ସେକେଣ୍ଡ ଓର କ'ଣ ଆପଣଙ୍କ ସାର୍? ଅବଜେକ୍ଟ। ତାପରେ ହଉଛି ଓର ହଉଛି ଓରିଏଣ୍ଟେଡ, ବୁଝିଲେ ନା? ଅବଜେକ୍ଟ ଓରିଏଣ୍ଟେଡ। ପି ର ହଉଛି ଆପଣଙ୍କ ପ୍ରୋଗ୍ରାମ, ବୁଝିଲେ? ତାମାନେ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମ ହଉଛି OOP। ତାର ପ୍ରିନ୍ସିପଲ କ'ଣ ଆପଣଙ୍କ ସାର୍? ପ୍ରିନ୍ସିପଲ ତାର ହଉଛି ଆପଣଙ୍କର ଇନହେରିଟାନ୍ସ। ବୁଝିପାରୁଛନ୍ତି ନା? ଆକ୍ଚୁଆଲି ଏଇଟା ସାଧାରଣତଃ ଯୋଉ ଜାଭା ଜାଣିଛନ୍ତି ନା, ଜାଭା ସ୍କ୍ରିପ୍ଟ, ଯୋଉ ଜାଭାର ଗୋଟେ ଏଇଟା ଗୋଟେ ଫିଚର, ବୁଝିପାରିଲେ ନା? ତ ଯେହେତୁ ଜାଭାର ଗୋଟେ ଫିଚର, ତେଣୁ ଏଇ ଟାଇପର କ୍ୱେଶ୍ଚନ ବି ପଡୁଛି ଯେ ଉପ୍ କ'ଣ, ବୁଝିଲେ? ନହେଲେ ଉପରେ ପଡ଼ିଯିବ ଫୁଲ ଫର୍ମ କ'ଣ। ତେଣୁ ଟିକେ ମନେ ରଖିଥିବେ, ପରୀକ୍ଷାରେ ଯଦି ପଡ଼ିଲା ଆପଣ ମାରିଦେଇ ପାରିବେ। ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ଯୋଉ ଆପଣଙ୍କର COBOL is widely used in the applications, ବୁଝିଲେ? କୋବଲଟା ୱାଇଡଲି କୋଉ ଆପ୍ଲିକେସନରେ ବ୍ୟବହାର କରାଯାଏ ଆପଣଙ୍କ ସାର୍? କୋବଲର ଫୁଲ ଫର୍ମ ଆଗେ କୁହନ୍ତୁ ଆମକୁ। ଶୁଣନ୍ତୁ, ମୁଁ ତାହେଲେ କୋବଲର ଫୁଲ ଫର୍ମଟା କହିଦେଉଛି, ତା ଭିତରେ ଆପଣ ରାଇଟ୍ ଅପସନ୍ ବାଛିଥାନ୍ତୁ। କୋବଲର ହେଉଛି ଆପଣଙ୍କ ମନେ ରଖିଥିବେ, ସିର ହେଉଛି common business, BUISENESS ନା କି? ବିଜନେସ୍ ଠିକ ଲେଖିଲି ତ? ଆରେ ବିଜନେସ୍, କମନ ବିଜନେସ୍। ଓର ହେଉଛି ଆପଣଙ୍କର ଓରିଏଣ୍ଟେଡ ଲାଙ୍ଗୁଏଜ, ବୁଝିପାରିଲେ ନା? ତେଣୁ କମନ ବିଜନେସ୍ ଓରିଏଣ୍ଟେଡ ଲାଙ୍ଗୁଏଜ ହେଉଛି ଆପଣ କୋବଲର right option. Widely use in application, କୋଉ ଆପ୍ଲିକେସନରେ ୱାଇଡଲି ୟୁଜ୍ ହୁଏ? କମର୍ସିଆଲ, ସାଇଣ୍ଟିଫିକ, ସ୍ପେସ୍ ନା ମ୍ୟାଥମେଟିକାଲ? କୋଉ ଜାଗାରେ ବେଶୀ ୟୁଜ୍ ହୁଏ ଆପଣଙ୍କ ହିସାବ? ଶୁଣନ୍ତୁ, ଅପସନ୍ ନମ୍ବର ଏ ଟିକେ ମାରନ୍ତୁ, କମର୍ସିଆଲ। କମନ ଆପଣଙ୍କର କମର୍ସିଆଲ ମାରିଦେବେ, ଠିକ ହେଇଯିବ ରାଇଟ୍ ଅପସନ୍। ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ରାମ ଷ୍ଟାଣ୍ଡସ୍ ଫର। ଆରେ ରାମ ମାନେ କ'ଣ? ଭଗବାନ? ଜୁହାର ହେଇ ପଡ଼ିବା ନା? ଇଏ ଭଗବାନ ସିଏ ନୁହନ୍ତି, ଇଏ ହେଉଛନ୍ତି କମ୍ପ୍ୟୁଟର ରାମ, ବୁଝିପାରିଲେ ନା? ତ କମ୍ପ୍ୟୁଟର ରାମ ଯୋଉ, ତାଙ୍କ ଫୁଲ ଫର୍ମ କ'ଣ? ମୁଁ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଦେଲି, ବୁଝିପାରିଲେ ନା? ଆଉ ବି ଏଠି ବି ମୁଁ ଆପଣଙ୍କୁ ହୋମୱାର୍କ ଆହୁରି ଯୋଡୁଛି କ'ଣ, ରାମଟା ଆପଣଙ୍କର ଭୋଲାଟାଇଲ କି ଆପଣଙ୍କ ନନ୍ ଭୋଲାଟାଇଲ ମୋତେ କହିବେ ଟିକେ, ହେଲା। ଆଉ ମୋତେ କହିବେ, ରାମଟାକୁ ସବଡିଭାଇଡ କରାହେଇଛି କ'ଣ? ଆପଣଙ୍କର ଗୋଟେ ଡି ରାମ ଅଛି, ଗୋଟେ ହେଉଛି ଆପଣଙ୍କର ଏସ୍ ରାମ, ବୁଝିଲେ? ଏଇ ଡି ରାମ ଆଉ ଏସ୍ ରାମର ବି ଆପଣ ମୋତେ କ'ଣ କହିବେ? ଫୁଲ ଫର୍ମ କହିବେ, ବୁଝିପାରିଲେ ନା? ମୁଁ ଯେତିକି ହୋମୱାର୍କ ପଚାରୁଛି କୁହନ୍ତୁ, ଆପଣ ପ୍ରାକ୍ଟିସ ପାଇଁ ଏଇସବୁ କ୍ୱେଶ୍ଚନ ରିପିଟେଡଲି ପରୀକ୍ଷାରେ ପଡୁଛି, ବୁଝିପାରିଲେ? ରେଣ୍ଡମ ଆକ୍ସେସ୍ ଛାଡ଼ନ୍ତୁ, କହିବେ ଆପଣ, ହେଲା। ତ 94 ଦେଖନ୍ତୁ, 1 ବାଇଟ୍। ପରୀକ୍ଷାରେ ଆପଣଙ୍କର LSI ପରୀକ୍ଷାରେ ଅଲରେଡି ପଡ଼ିସାରିଛି ଯେ ଗୋଟେ ନିବଲର ଭ୍ୟାଲୁ କେତେ, ଗୋଟେ ବାଇଟ୍ର ଭ୍ୟାଲୁ କେତେ, ଏଇସବୁ ଜିନିଷ ପଡ଼ିଛି। ଆଉ ଆପଣଙ୍କୁ ବି ମୁଁ ପଚାରୁଛି ଫେର ଗୋଟେ ହୋମୱାର୍କ କ'ଣ, ଗୋଟେ ନିବଲ କେତେ ବାଇଟ୍ ନା ଗୋଟେ ବାଇଟ୍ କେତେ ନିବଲ ମୋତେ କହିବେ, ବୁଝିପାରିଲେ କି ନାହିଁ? ଗୋଟେ ନିବଲ କେତେ ବିଟ୍ ବୋଲି କହିବେ ଆଉ ଗୋଟେ ବାଇଟ୍ କେତେ ନିବଲ ବୋଲି କହିବେ, ବୁଝିପାରିଲେ? ଗୋଟେ ନିବଲ କେତେ ବିଟ୍ ଲେଖିଦେଉଛି, ନା ଜାଣିପାରିବେନି। ଗୋଟେ ବାଇଟ୍ କେତେଟା ନିବଲ ବୋଲି କହିବେ, ହେଲା। ଆଚ୍ଛା, ଗୋଟେ ବାଇଟ୍ ଯିଏ କେତେଟା ବିଟ୍ କହିଲେ ଆପଣଙ୍କ ସାର୍? ଗୋଟେ ବାଇଟ୍ ହେଉଛି 8ଟା ବିଟ୍। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝି ହେଉଛି? ଆଚ୍ଛା ଶୁଣନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି SMPS। SMPS ର ଫୁଲ ଫର୍ମଟା କ'ଣ ଆପଣଙ୍କ ହିସାବରେ? ଶୁଣନ୍ତୁ, ଚାରିଟା ଅପସନ୍ ଆମେ ପଢିବା ନାହିଁ, ଆପଣ ପଢନ୍ତୁ ଆପଣଙ୍କ ହିସାବରେ। କିଛି ବି ନୁହେଁ, ସିଙ୍ଗିଲ ଷ୍ଟାର୍ଟ ଅପ୍ ଷ୍ଟୋର ନୁହେଁ, ମନେ ରଖିଥିବେ ସୁଇଚଡ ମୋଡ ପାୱାର ସପ୍ଲାଏ, ମାନେ ଏସ୍ ର ସୁଇଚଡ, ଏମ୍ ର ମୋଡ, ପି ର ପାୱାର, ଏସ୍ ର ସପ୍ଲାଏ, ବୁଝିପାରିଲେ ନା? ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍ ଆପଣଙ୍କ ପାଇଁ। ଆଚ୍ଛା ଶୁଣନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିଦିଏ, ଭୁଲିଯିବି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଟୋଟାଲି ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ପତ୍ର କିଛି ଭାବନ୍ତୁନି। ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଆପଣ ଜଏନ୍ ହେଇଗଲେ ଫାଇଦା କ'ଣ ପାଇବେ ଦେଖନ୍ତୁ। ଟୋଟାଲି ଡେଲି ବେସିସ୍ର, କେବଳ ସଣ୍ଡେଟିକୁ ଛାଡ଼ିକି, ନହେଲେ ଆଉ କୌଣସି ଦେହ ମୋର ଖରାପ ହେଲେ କିଛି କାମ ପଡ଼ିଗଲେ ମୁଁ ପକେଇ ପାରେ ନାହିଁ, ନହେଲେ ଡେଲି ବେସିସ୍ର କେବଳ ସଣ୍ଡେଟିକୁ ଛାଡ଼ିକି ମୁଁ ସେଠି କୁଇଜ୍ କରେ। ତ ଯେଉଁମାନେ 1 to 20ର ର୍ୟାଙ୍କ ଭିତରେ ରହନ୍ତି, ତାଙ୍କ ନାଁଟାକୁ ବି ମୁଁ ପବ୍ଲିଶ କରେ। ସୋ ଗୋଟେ ଆପଣଙ୍କ ଭିତରେ ଗୋଟେ କମ୍ପିଟିସନ ମନୋବୃତ୍ତିଟା ରହିବା ଦରକାର, କାରଣ ଆପଣ କମ୍ପିଟିସନ ଏକ୍ଜାମ ଦଉଛନ୍ତି, ଆପଣ କମ୍ପିଟେଟିଭ ଏକ୍ଜାମ। ତ ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅଛି ଆପଣଙ୍କ ଟେଲିଗ୍ରାମ ଲିଙ୍କ, ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ଜଏନ୍ ଅଛନ୍ତି। ଏକର ଆପଣ କୁଇଜ୍ ବି ପାଇବେ। ତା ସହିତ କ'ଣ କହିଲେ, କୌଣସି କିଛି ଏକ୍ଜାମ ଆସିଲା କି ତାର ଆଡମିଟ୍ କାର୍ଡ଼ ଆସିଲା, ତା ଦେହରେ ସବୁ ନୋଟିଫିକେସନ୍, ଯାହା ବି କିଛି ଅପଡେଟ୍ ମୁଁ ଆପଣଙ୍କୁ ସେଠି ଦିଏ, ପ୍ଲସ୍ ଆପଣଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ PDF ବି ମୁଁ ସେଠି ସେୟାର କରେ। ତ ସେସବୁ ଜିନିଷକୁ ଏଭେଲ୍ କରିବା ପାଇଁ ଆପଣଙ୍କୁ ନିଜ ହିସାବରେ ଜଏନ୍ ହେବାକୁ ପଡ଼ିବ, ବୁଝିପାରିଲେ? ଆଉ ଯଦି ଆପଣଙ୍କ ମନକୁ ଥାଏ କି ଆପଣଙ୍କର ଏଇ ଯେଉଁ PDF ଆପଣ କରୁଛନ୍ତି ୱିଥ୍ ଆନ୍ସର, ୱିଥ୍ ଏକ୍ସପ୍ଲାନେସନ୍, ଯାହା ବି ଆପଣ କରୁଛନ୍ତି ଆଉ RI ପର୍ଯ୍ୟନ୍ତ କରିବେ, ତାର ଆମେ ଆନ୍ସର ୱିଥ୍ PDF କେମିତି ପାଇବୁ, ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, 96ଟା ଏବେ ଦେଖନ୍ତୁ, ଆଉ ଟାଇମ୍ ଲସ୍ କରିବାନି। The device used to carry digital data on analog lines is called, ବୁଝିପାରିଲେ? ଯୋଉ ଡିଭାଇସଟା କ୍ୟାରି କ'ଣ କ୍ୟାରି କରେ କହିଲେ, ଡିଜିଟାଲି ଡାଟାଟାକୁ ଆନାଲଗ ଲାଇନରେ କ୍ୟାରି କରେ, ତ ସେଇ ଯୋଉ ଡିଭାଇସଟା କ'ଣ କହନ୍ତି? ଆପଣ କହିବେ, ସାର୍, ଏତେ ସୁନ୍ଦର କାମ ଆଉ କିଏ କରିବ? MDME, ମାନେ ମୋ ମ୍ୟାଡମ୍, ମାନେ ମଡୁଲେଟର ଡିମଡୁଲେଟର, ବୁଝିପାରିଲେ କି ନାହିଁ? ତେଣୁ 96ର ଏ ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, 97ଟା ଦେଖନ୍ତୁ। VDU also called, ଭିଡିୟୁଟାକୁ ଆଉ କ'ଣ କହନ୍ତି? ଆଗେ ଭିଡିୟୁର ଫୁଲ୍ ଫର୍ମ ମୋତେ କ'ଣ କହିଲେ ଦେଖିବା। ମନେ ରଖନ୍ତୁ ୟାର, ଏଇଟା ବି ପରୀକ୍ଷାରେ ପଡ଼େ ଯେ ଭିଜୁଆଲ ଡିସପ୍ଲେ ୟୁନିଟ୍, ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, ଭିଡିଓଟାକୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ସ୍କ୍ରିନ୍, ମନିଟର ନା ପ୍ରିଣ୍ଟର ନା ସ୍କ୍ରିନ୍ ଆଉ ମନିଟର ବୋଥ୍ କହନ୍ତି? ଆପଣଙ୍କ ସାର୍ ବୋଥ୍ ୱାର୍ଡ ଲାଗିଛି ମାନେ ଅପସନ୍ ହେଇଯାଏ ପ୍ରାୟ ରାଇଟ୍ ଅପସନ୍, ବୁଝିପାରିଲେ ନା? ଦେହଟା ଆକ୍ଚୁଆଲି ବହୁତ ଖରାପ ଅଛି, ଟିକେ ମ୍ୟାନେଜ କରିବେ, I ସରି। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍ ହେଲା। ତ ଦେଖନ୍ତୁ, 98ଟା ଦେଖନ୍ତୁ। ମୁଁ କେବେ ବି ଆପଣଙ୍କ କ୍ଲାସ୍ ମିସ୍ କରିବିନି, ଏତିକି ଭରସା ରଖିଥାନ୍ତୁ। ଅତିରିକ୍ତ ଦେହ ଖରାପ ହେଲେ ମୁଁ ଆଉ କ'ଣ କରିପାରିବି? ଦେଖନ୍ତୁ, BIOS stands for, BIOS ର ମାନେଟା କ'ଣ, ଆକ୍ଚୁଆଲି ଫୁଲ୍ ଫର୍ମ କ'ଣ ପଚାରିଛି ଏଇଟା ତ ଆପଣଙ୍କ ବିଷୟ ଶୁଣନ୍ତୁ। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ, ବାସ୍, ରାଇଟ୍ ଅପସନ୍, ଅପସନ୍ ନମ୍ବର ଏ। ଚାଲନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, father of C programming language, ମାନେ ଏଇ ଯୋଉ ସି ର ଜନକ କିଏ? ଆପଣ କହିବେ, ସାର୍, ଏଇ କ୍ୱେଶ୍ଚନଟା ବୋଧେ କରିକି ଆଇଲେ। ମୁଁ କହିଲି, କରିକି ଆଇଲି, କ'ଣ ହେଲା? ଆଉ ଥରେ ତ ପଚରା ହେଇଛି, କରିବା ଆଉ କ'ଣ? ଡାନିସ୍ ରିଚାର୍ଡ, ଆଉ କ'ଣ ହେଲା? ତେଣୁ ଅପସନ୍ ନମ୍ବର ଏ ହେଉଛନ୍ତି ରାଇଟ୍ ଅପସନ୍, ବୁଝିଲେ? ଆଉ ଗୋଟେ କ୍ୱେଶ୍ଚନ ମନକୁ ଆସୁଛି ମୋର, କହିବି ନା? ଯୋଉ କମ୍ପ୍ୟୁଟରର ଫାଷ୍ଟ ଆର୍କିଟେକ୍ଚର କିଏ ଥିଲେ? ଫାଷ୍ଟ ଆର୍କିଟେକ୍ଚର, ବୁଝିଲେ ନା? କମ୍ପ୍ୟୁଟରର କିଏ ଥିଲେ ପ୍ରଥମ ଆର୍କିଟେକ୍ଚର? ମୁଁ କହିବି ନା ଆପଣ କହିବେ? ମୁଁ କହିଦେଉ, ଶୁଣନ୍ତୁ। ତାଙ୍କ ନାଁ ହେଉଛି ଜନ୍ ଭନ୍ ନ୍ୟୁମେନ୍। ଇଏ ଯୋଉ କମ୍ପ୍ୟୁଟର ଆର୍କିଟେକ୍ଚର ପ୍ରଥମ ଥିଲେ, ବୁଝିପାରିଲେ କି ନାହିଁ? ମନେ ରଖିଥିବେ ଏତିକି ଜିନିଷ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ ଅଛି। ଆଉ ଗୋଟେ ଜିନିଷ ମୋତେ କହିବେ, ଆପଣ କହିବେ, ଯୋଉ ଆପଣ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ବୁଝିଲେ ନା, ୟାକୁ କିଏ ଇନଭେଣ୍ଟ କରିଥିଲେ? ବୁଝିପାରିଲେ ନା କ୍ୱେଶ୍ଚନଟା? ଇଣ୍ଟିଗ୍ରେଟେଡ୍ ସର୍ଭିସ ମାନେ IC, ୟାକୁ ଇନଭେଣ୍ଟେଡ୍ ବାଇ। ଯେତିକି କ୍ୱେଶ୍ଚନ ପଚାରିଲିଣି ସବୁ ବହୁତ ଥର ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚନ। ଯଦି ଆନ୍ସର ନଦେବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ମୁଁ ତ କର୍ତ୍ତବ୍ୟ ଆପଣଙ୍କ ପାଇଁ କରିବି। ଦେଖନ୍ତୁ, 100ରେ ଆମେ ପହଞ୍ଚିଗଲେ, century. The instruction that tell a computer how to carry out the processing task are referred to as computer as, ବୁଝିପାରିଲେ ନା? ଯୋଉ ଆପଣଙ୍କର ଯୋଉ ଇନଷ୍ଟ୍ରକ୍ସନଟା ଦିଆଯିବ କମ୍ପ୍ୟୁଟରକୁ ଯେ କୋଉ ଟାଇପର ଟାସ୍କଟାକୁ ପରଫର୍ମ କରିବ, ପ୍ରୋସେସିଂ କରିବ, ତ ସେଇ ଯୋଉ ଜିନିଷଟା, ସେ ଯୋଉ ଇନଷ୍ଟ୍ରକ୍ସନଟା କୋଉ ହିସାବରେ ଦିଆଯାଏ, କ'ଣ ସେଟା କୁହାଯାଏ? ପ୍ରୋଗ୍ରାମ ନା ପ୍ରୋସେସର ନା ଇନପୁଟ ଡିଭାଇସ୍ ନା ମେମୋରି ମଡୁଲ୍ସ, କ'ଣ କୁହାଯାଏ? ଆପଣଙ୍କ 100 ନମ୍ବର ଆନ୍ସର ପ୍ରୋଗ୍ରାମ, ବୁଝିଲେ? ପ୍ରୋଗ୍ରାମଟା ଫିଟ୍ କରିକି ଦେଇଦେଲେ କେମିତି କ'ଣ ଏକ୍ଜିକ୍ୟୁଟ କରିବ, କ'ଣ କରିବ, ସେସବୁ କାମ କରେ ଆପଣଙ୍କର, ବୁଝିପାରୁଛନ୍ତି? ଆଚ୍ଛା, 101ରେ ପହଞ୍ଚିଲେ। ଦେଖନ୍ତୁ, an area of computer that temporarily hold data waiting to be processed is called dash, ବୁଝିଲେ? ତ କମ୍ପ୍ୟୁଟରରେ ଆପଣ ସପୋଜ କିଛି ଗୋଟେ ଡାଟା ଇନପୁଟ କଲେ ଆଉ ସେଟା ୱେଟିଂରେ ଅଛି ପ୍ରୋସେସ୍ଡ ହେବା ପାଇଁ, ଗୋଟେ ପ୍ରୋସେସ୍ ତ ହେଉଛି, ତାପରେ ସେଟା ପ୍ରୋସେସ୍ଡ ହେବ। ତ ସେଇ ଯୋଉ ଟାଇମ୍ ପିରିୟଡ଼ ଭିତରେ ଯୋଉଠି ଆପଣଙ୍କ କୋଉ ଜାଗା ଗୋଟେ ଯାଇକି ରହିଥିବ ସେଟା ଟେମ୍ପୋରାରୀ, ତାପରେ ଏକ୍ଜିକ୍ୟୁଟ ହେବ, ବୁଝିପାରିଲେ ନାହିଁ? ଯେମିତି ଆପଣ ଡାକ୍ତର ପାଖକୁ ଯିବେ, ଲାଇନ୍ରେ ଠିଆ ହେବେ, ଯିଏ ଆଗରେ ଆସିଛି ସିଏ ଦେଖେଇ ସାରିଲା ପରେ ତାପରେ ଆପଣଙ୍କ ଲାଇନ୍ ପଡ଼ିବ। ସେଇ ଯୋଉ ଠିଆ ହେବା ଲାଇନ୍ଟା, ମାନେ ଯୋଉ ଡାଟାଟା ଠିଆ ହେବା ଲାଇନ୍ଟା କମ୍ପ୍ୟୁଟରରେ, ତ ସେଇଟା କୋଉ ଜାଗାରେ ଠିଆ ହୁଏ ଆପଣଙ୍କ? ସାର୍, ମେମୋରିରେ ଠିଆ ହୁଏ। ଷ୍ଟୋରେଜ ମାରି ଦେବେ ନାହିଁ, ବୁଝିଲେ କି ନାହିଁ? ଷ୍ଟୋରେଜ ମାରିଦେଲେ ଭୁଲ ହେବ। ଅପସନ୍ ନମ୍ବର ବି, ମେମୋରି। ଆଚ୍ଛା, 102ଟା ଦେଖନ୍ତୁ। Dash is the key to close the selected drop down list, cancel the command and close a dialog box. ଦେଖନ୍ତୁ, ଏଇ ସବୁ ଯାତ୍ରାର ଗୋଟିଏ ରାଇଟ୍ ଅପସନ୍ ହେଉଛି କ'ଣ କହିଲେ? ଏସ୍କେପ୍। ଏସ୍କେପ୍ ବଟନଟା ଯଦି ଆପଣ ମାରି ଦଉଛନ୍ତି, କ'ଣ ହବ କହିଲେ, ଯୋଉ ଆପଣ କୌଣସି ଗୋଟେ ସିଲେକ୍ଟ କରିଛନ୍ତି ଡ୍ରପ୍ ଡାଉନ୍ ଲିଷ୍ଟ କି କିଛି ଗୋଟେ କମାଣ୍ଡ ଆପଣ ଦେଇଛନ୍ତି କି କିଛି କ୍ଲୋଜ୍ କରିବାକୁ ଚାହୁଁଛନ୍ତି ଡାଇଲଗ ବକ୍ସ, ତ ସବୁଥିରେ ଏସ୍କେପ୍ ମାରିଦେଲେ ସେ ଯୋଉ କମାଣ୍ଡଟା ଏକ୍ଜିକ୍ୟୁଟ୍ ହେଇଯିବ, ମାନେ କଟିଯିବ ସେଟା, ବୁଝିପାରୁଛନ୍ତି ନା? ତେଣୁ 102ର କୋଉଟା ଆପଣଙ୍କର ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍, ବୁଝିପାରିଲେ? ତ ଦେଖନ୍ତୁ, ଅପସନ୍ ନମ୍ବର 103 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ। ଦେଖନ୍ତୁ, 103 ନମ୍ବରରେ ପହଞ୍ଚିଲେଣି, ବାକି ଆପଣ ଗୋଟେ କ'ଣ କରିନାହାନ୍ତି ଜାଣିଛନ୍ତି? ଗୋଟେ ଲାଇକ୍ କରିନାହାନ୍ତି ୟାର, ଲାଇକ୍ଟେ କରୁନାହାନ୍ତି ଆପଣ, ସେୟାରଟେ କରୁନାହାନ୍ତି, ଗୋଟେ ସାଙ୍ଗସାଥିମାନଙ୍କୁ ଗୋଟେ ଯୋଡ଼ୁନାହାନ୍ତି, ବୁଝିଲେ? ଆପଣଙ୍କ ପାଇଁ ମୁଁ ଏତେ ନିରନ୍ତର ନିସ୍ୱାର୍ଥପର ଭାବରେ ଲାଗି ପଡ଼ିଛି, ବାକି ଆପଣମାନଙ୍କୁ କହିବାକୁ ପଡୁଛି, ମାଇ ଡିୟର ଅଲ୍, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ କରନ୍ତୁ ୟାର, ଭଗବାନ ଖୁସି ହେବେ। Dash is the functional key to display the save as dialog box. ୟା ଭିତରୁ କୋଉଟା ଗୋଟେ ଫଙ୍କସନ? ଦେଖନ୍ତୁ, ଏସବୁ ଫଙ୍କସନାଲ କି କି ନାହିଁ? କେତେଟା ଫଙ୍କସନାଲ କି ଅଛି? ଏଟା ବି ଗୋଟେ ହୋମୱାର୍କ ଆପଣଙ୍କୁ ଦେଲି ଯେ ଫଙ୍କସନ କି ଟୋଟାଲ କେତେଟା ଅଛି, ମୋତେ କହିବେ ଟୋଟାଲ ଫଙ୍କସନାଲ କି କେତେଟା ଅଛି। ତ ଦେଖନ୍ତୁ, ସବୁ ଆପଣଙ୍କ ଫଙ୍କସନାଲ କି, ୟା ଭିତରେ କୋଉ ଫଙ୍କସନାଲ କିଟା ୟୁଜ୍ ହୁଏ display the save as dialog box? Save as dialog ବକ୍ସଟା କାଢ଼ିବା ପାଇଁ କୋଉଟା ୟୁଜ୍ ହୁଏ? ମାନେ ବୁଝିପାରୁଛନ୍ତି ତ? ସପୋଜ କୌଣସି ଫାଇଲ୍ କ୍ରିଏଟ୍ କଲେ, ତାକୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ ମାଇଲେ ସେଟା ସେଭ୍ ଏଜ୍ ଡାଇଲଗ ବକ୍ସ ଆସିବ? ତ ଆପଣ କହିବେ ସାର୍ ଦେଖନ୍ତୁ, F12 ମାଇଲେ ଆସିବ। ହେଲା, 105 ନମ୍ବରଟା ଦେଖିବା। ବା ସରିଆଇଲାଣି। ସରିଆଇଲାଣି ମାନେ କ'ଣ, କ୍ୱେଶ୍ଚନ୍ ବହୁତ ଅଛି। ଦେହଟା ଟିକେ ଭଲ ଲାଗୁନି, ବେଶୀ ବେଶୀ ହିଁ ତଣ୍ଟିଟା କେମିତି କେମିତି ଲାଗୁଛି। ଆଉ ଅଳ୍ପ କିଛି କ୍ୱେଶ୍ଚନ୍ କରିକି ସାରିବା। Data becomes dash when it is presented in the format that people can understand and use. ବୁଝିପାରିଲେ ନା? ଡାଟାଟା କୋଉ ହିସାବରେ ଆପଣଙ୍କ ପ୍ରେଜେଣ୍ଟ କରାହେଲେ ସେ ଫର୍ମାଟ ଲୋକମାନେ ଇଜିଲି ବୁଝିପାରିବେ ଆଉ ତାକୁ ୟୁଜ୍ କରିପାରିବେ, ତ କୋଉ ହିସାବରେ ଆପଣ କହିବେ ସାର୍ ଦେଖନ୍ତୁ, ଇନଫର୍ମେସନ ହିସାବରେ ଦେଲେ, କୌଣସି ଗୋଟେ ଇନଫର୍ମେସନ କାହାକୁ ଦେଇଦେବା କି ଏଇ ହିସାବରେ ତମେ ୟୁଜ୍ କରିବ, ଏଇ ହିସାବରେ ତମେ ବ୍ୟବହାର କରିବ, ଗୋଟେ ଲୋକଟେ ଆରାମସେ ବୁଝିପାରିବ। ବୁଝିପାରିଲେ ନା? ତେଣୁ ଇନଫର୍ମେସନ ଫର୍ମାଟରେ ଦିଆଗଲେ ଲୋକଟି ବୁଝିପାରିବ ଆଉ ୟୁଜ୍ କରିପାରିବ। ତ ଦେଖନ୍ତୁ, 106 କ'ଣ ଅଛି ନା, the term dash designates equipment that might be added to a computer system to enhance its functionality. ମାନେ ବୁଝିପାରିଲେ କି ନାହିଁ? କମ୍ପ୍ୟୁଟରରେ ୟା ଭିତରୁ କୋଉ ଜିନିଷଟା ଆପଣ ଏଡ୍ କରିଦେଲେ ତ କମ୍ପ୍ୟୁଟରର ଫଙ୍କସନାଲିଟିଟା ବଢିଯିବ, ଏନହାନ୍ସ ହେଇଯିବ, ଭଲ ଭାବରେ ପ୍ରୋସେସ୍ କରିପାରିବ ଆପଣଙ୍କ ସାର୍ ପେରିଫେରାଲ ଡିଭାଇସ୍ ଆଉ କ'ଣ? ବୁଝିପାରିଲେ ନା? ଯୋଉଟା ଆପଣ ସପୋଜ କମ୍ପ୍ୟୁଟର ମାଉସରେ ଗୋଟେ ବ୍ୟବହାର କରୁଛନ୍ତି, ଆପଣ ଗୋଟେ ପେରିଫେରାଲ ଡିଭାଇସ୍ ଗୋଟେ ମାନେ କ'ଣ କହିଲେ ଗୋଟେ ଏକ୍ସଟର୍ନାଲ ମାଉସ ଲଗେଇଲେ ତା ଦ୍ୱାରା ଆପଣ ଇଜିଲି କରିପାରିବେ ନା ନାହିଁ ଜିନିଷଟା? ତ ସେଥିପାଇଁ ଏନହାନ୍ସ ହେଇପାରିବ। ତ ସେଇ ଜିନିଷଟା କ'ଣ ନା କମ୍ପ୍ୟୁଟରର ପେରିଫେରାଲ ଡିଭାଇସେସ୍ ଲାଗିଲେ ଏନହାନ୍ସ ହେଇଯିବ କମ୍ପ୍ୟୁଟରର ପରଫର୍ମାନ୍ସଟା। ବୁଝିପାରିଲେ? ଆଚ୍ଛା, 107 ନମ୍ବରଟା ଦେଖନ୍ତୁ। A dash is a microprocessor based computing device. ୟା ଭିତରୁ କୁହନ୍ତୁ କୋଉଟା ଗୋଟେ micro processor based computing device? ଆପଣଙ୍କ ସାର୍ ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଥିଲା କୋଉ ଜେନେରେସନରେ? ମୁଁ କହିବି ଫୋର୍ଥ ଜେନେରେସନରେ। ତ ଫୋର୍ଥ ଜେନେରେସନରେ କୋଉଟା ଆପଣଙ୍କର ମାନେ କମ୍ପ୍ୟୁଟିଂ ଡିଭାଇସେସ୍, ପର୍ସନାଲ କମ୍ପ୍ୟୁଟର ନା ମେନ୍ ଫ୍ରେମ୍ ନା କୋଉଟା ହେବ ରାଇଟ୍ ଅପସନ୍? ଆପଣଙ୍କ ସାର୍ ପର୍ସନାଲ କମ୍ପ୍ୟୁଟର ମାନେ ପିସି, ଯେଉଁ ଆପଣଙ୍କର ଲ୍ୟାପଟପ୍ ଫ୍ୟାପଟପ୍ ୟୁଜ୍ କରୁଛନ୍ତି, ବୁଝିଲେ? ସେଇଟାରେ ଆପଣଙ୍କର micro processor based computing devices, ସେଇଟାରେ ଆପଣଙ୍କ ମାଇକ୍ରୋ ପ୍ରୋସେସର ଲାଗିଥିଲା। ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ମୋର ପେସେନ୍ସ ପାଉନି ୟାର, ମୋ ତଣ୍ଟିଟା କ'ଣ ପାଇଁ ବସି ବସିକି ଯାଉଛି। RAM can be treated as dash for computer processor. ବୁଝିପାରିଲେ ନା? ରାମ୍କୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ରାମ୍ ମାନେ କ'ଣ ଆପଣଙ୍କ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଠିକ୍ କହିଲି ତ? ଆଚ୍ଛା ଶୁଣନ୍ତୁ, ତାକୁ ଆଉ କ'ଣ କହନ୍ତି କହିଲେ ଆପଣଙ୍କ ତାକୁ ୱେଟିଂ ରୁମ୍ ବୋଲି ବି କହନ୍ତି। ବୁଝିପାରିଲେ ନା? ୱେଟିଂ ରୁମ୍ ସେଟା କୁହନ୍ତି କାହାକୁ? ରାମ୍କୁ କୁହନ୍ତି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ରାମ୍କୁ ଆଉ କ'ଣ କହନ୍ତି ନା ୱେଟିଂ ରୁମ୍ ବୋଲି ହିସାବରେ ବି ଟ୍ରିଟ୍ କରନ୍ତି। କମ୍ପ୍ୟୁଟର ପ୍ରୋସେସରର ଗୋଟେ ୱେଟିଂ ରୁମ୍ ବୋଲି କୁହନ୍ତି। ବୁଝିପାରିଲେ? 108 ସି ଗଲା। ଏବେ ଆମେ 109କୁ ଯିବା। ଦେଖନ୍ତୁ, 109ଟା ଦେଖିବା, ଗଲା କୁଆଡ଼େ 109? Which of the following are the function of operating system? ୟା ଭିତରୁ କୋଉଟା କୁହନ୍ତୁ ଅପରେଟିଂ ସିଷ୍ଟମର ଗୋଟେ function? Allocate resource, manage disk and files ନା ମନିଟର୍ସ ଆକ୍ଟିଭିଟିଜ ନା କ'ଣ? ଆପଣ ସବୁ ଗୋଟେ ଅପରେଟିଂ ସିଷ୍ଟମ ସବୁ କିଛି କରେ ଏଇସବୁ ଜିନିଷକୁ। ଏଲୋକେଟ୍ ରିସୋର୍ସ ବି କରେ, ମ୍ୟାନେଜ ଡିସ୍କ ବି କରେ, ଫାଇଲ୍ସ ବି କରେ, ମନିଟର ଆକ୍ଟିଭିଟିଜ କରେ, ସବୁ କିଛି କରେ। ଆଉ ଯଦି ଆପଣଙ୍କୁ ବି ଖରାପ ଲାଗୁଥାଏ କ୍ୱେଶ୍ଚନ୍, ଆପଣଙ୍କୁ ଖରାପ ଲାଗିବା ଭଲ ଲାଗିବା ସହିତ କିଛି ଲିଙ୍କ ନାହିଁ। ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ତ ସେଥିପାଇଁ ଟିକେ ରେଡି ରୁହନ୍ତୁ। ଗ୍ୟାରେଣ୍ଟେଡ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଫସିବ। ବହୁତ ସାରା ହେଭି କ୍ୱେଶ୍ଚନ୍ ପକେଇଲେଣି, ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ ପକେଇଲେଣି, ଲେଖା ଟାଇପ୍ର କ୍ୱେଶ୍ଚନ୍ ପକେଇଲେଣି, ପ୍ରାକ୍ଟିକାଲି କ୍ୱେଶ୍ଚନ୍ ପଡୁଛି, ତ ସେଥିପାଇଁ ଟିକେ ରେଡି ରୁହନ୍ତୁ। ହେଲା କି? ପଢ଼ନ୍ତୁ, କଷ୍ଟ କରନ୍ତୁ। କଷ୍ଟ ନ କଲେ କଷ୍ଟ ମିଳିବ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, to move a copy file from one computer to another over a communication channel is called. ବୁଝିପାରିଲେ ନା? ଗୋଟେ କମ୍ୟୁନିକେସନ ଲାଇନ୍ ଥ୍ରୋରୁ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଫାଇଲ୍ ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେଟା କ'ଣ? ମୁଁ କହିସାରିଲିଣି ଅଲରେଡି, ସେଟା କୁହନ୍ତି ଫାଇଲ୍ ଟ୍ରାନ୍ସଫର ବୋଲି କୁହନ୍ତି। ସେଟା କ'ଣ କୁହନ୍ତି ବୋଲି କ୍ୱେଶ୍ଚନ ପଡ଼ିଲା, ଆପଣ କହିବେ ସାର୍ ଫାଇଲ୍ ଟ୍ରାନ୍ସଫର। ବୁଝିପାରୁଛନ୍ତି ନା? ଆଚ୍ଛା, 111 ନମ୍ବରଟା ଦେଖନ୍ତୁ। ତ ଦେଖନ୍ତୁ, the primary function of dash is to set up hardware and load and start an operating system. ମାନେ ବୁଝିଲେ କି ନାହିଁ? ଯେମିତି ଆପଣଙ୍କ ବ୍ରେନ୍ର ଥାଲାମସ୍ ଅଛି, ହାଇପୋଥାଲାମସ୍ ଅଛି, ବିଭିନ୍ନ ପ୍ରକାର ବ୍ରେନ୍ ଅଛି, ତ ସମସ୍ତଙ୍କୁ କିଛି କିଛି କାମ ଦିଆହେଇଛି, ସମସ୍ତେ କିଛି କିଛି କାମ କର। ସେଇଭଳିଆ କମ୍ପ୍ୟୁଟରରେ ଯେଉଁ ଆପଣଙ୍କ ସିଷ୍ଟମରେ ସମସ୍ତଙ୍କୁ କିଛି କିଛି କାମ ଦିଆହେଇଛି। ସେଇଭଳିଆ କାହାକୁ ଏଇ କାମଟା ଦିଆହେଇଛି ଯେ ହାର୍ଡୱେୟାରଟାକୁ ସେଟଅପ୍ କରିବ, ଲୋଡ୍ କରିବ, ଷ୍ଟାର୍ଟ କରିବ ଅପରେଟିଂ ସିଷ୍ଟମଟାକୁ, ଏଇସବୁ ଜିନିଷକୁ କାହାକୁ ଦିଆହେଇଛି କାମ? ଆପଣଙ୍କ ସାର୍ BIOS ମାନେ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ। ବୁଝିପାରିଲେ ନା? ତ ୟାକୁ ହିଁ ଏ ପ୍ରକାର କାମ ଦିଆହେଇଛି, ଏଇ ପ୍ରକାର ଜିନିଷ କରିବ ବୋଲି। ବୁଝିଲେ ତ? ଆଉ କିଛି ନୁହେଁ ରାଇଟ୍ ଅପସନ୍, ସେଇଟା ମନେ ରଖନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 112 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା, what kind of memory is both static and non volatile? ୟା ଭିତରୁ ଗୋଟେ ରାଇଟ୍ ଅପସନ୍ ବାଛନ୍ତୁ ଯୋଉଟା କି ଗୋଟେ ଷ୍ଟାଟିକ୍ ବି ଆଉ ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ବୁଝିପାରିଲେ ନା? ତ ଆପଣଙ୍କ ସାର୍ ରାମ୍ ତ ନୁହେଁ, ରାମ୍ ତ ଭୋଲାଟାଇଲ୍ ନା କି? ଆଚ୍ଛା, ରମ୍ଟା ହେଉଛି ରାଇଟ୍ ଅପସନ୍, ଯେ କି ଷ୍ଟାଟିକ୍ ଆଉ ହେଉଛି ନନ୍ ଭୋଲାଟାଇଲ୍। ବୁଝିଗଲା? ଆଚ୍ଛା ଦେଖନ୍ତୁ, 113 ନମ୍ବର ଦେଖିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 113 କ'ଣ ଅଛି ନା, dash is the computer software designed to operate the computer hardware and to provide platform for running application software. ବୁଝିପାରିଲେ ନା? ତେଣୁ ଏମିତି ଗୋଟେ କମ୍ପ୍ୟୁଟର ସଫ୍ଟୱେୟାର କାଢ଼ନ୍ତୁ, ବୁଝିଲେ ନା, ଏଇ ଚାରିଟା ଅପସନ୍ ଭିତରେ ଯୋଉଟା କ'ଣ କରୁଛି ନା ଯୋଉ କମ୍ପ୍ୟୁଟର ହାର୍ଡୱେୟାର ଅଛି ତାକୁ ଅପରେଟ୍ କରୁଛି, ପ୍ଲସ୍ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରୁଛି କୋଉମାନଙ୍କୁ ନା ଆପ୍ଲିକେସନ ସଫ୍ଟୱେୟାର ଗୁଡ଼ିକୁ ରନିଂ କରିବା ପାଇଁ, ବୁଝିଲେ? ତ ଏଇଭଳିଆ କାମ କିଏ କରୁଛି କହିଲେ ଆପଣଙ୍କ ସେ ସିଷ୍ଟମ ସଫ୍ଟୱେୟାର, ସିଷ୍ଟମର ଯୋଉ ସଫ୍ଟୱେୟାରଟା ସିଏ ଏଇ ଟାଇପର କାମ କରୁଛି, ବୁଝିପାରିଲେ? ଆଚ୍ଛା ଦେଖନ୍ତୁ, 114 ଦେଖିବା, ଆଉ ତିନିଟା କରିକି ବନ୍ଦ କରିବା। The dash is the amount of data that storage devices can move from the storage medium to computer per second. ବୁଝିଲେ ନା? ଗୋଟେ ଷ୍ଟୋରେଜ ଡିଭାଇସରୁ ଆପଣ କମ୍ପ୍ୟୁଟରକୁ ଡାଟା କିଛି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଯୋଉ ପର ସେକେଣ୍ଡରେ ଯୋଉ କମ୍ପ୍ୟୁଟରକୁ ଯାଉଛି ସେଟା କ'ଣ କହନ୍ତି ଆପଣ? କିଛି ଟ୍ରାନ୍ସଫର ହେଉଛି ଡାଟା, ତେଣୁ ଟ୍ରାନ୍ସଫର ରେଟ୍ ବୋଲି କହନ୍ତି। ତେଣୁ ଏଇଟା ହେଉଛି ବଡ଼ କଥା ନୁହେଁ, ଟିକେ ଦିଲସେ ଶୁଣନ୍ତୁ, ରାଇଟ୍ ଅପସନ୍ ପାଇଯିବେ। ଦେଖନ୍ତୁ, 115 କ'ଣ କହିଛି? Device which is not connected to CPU is called dash. ବଢ଼ିଆ କ୍ୱେଶ୍ଚନ କି ନାହିଁ? ଯୋଉଟା ଆପଣଙ୍କର CPU କୁ କନେକ୍ଟ ହଉନାହିଁ ଯୋଉ ଲାଇନଟା, ତ ସେଇ ଲାଇନଟା କ'ଣ କହନ୍ତି? ଲ୍ୟାଣ୍ଡଲାଇନ୍ ଡିଭାଇସେସ୍ ନା ଅଫଲାଇନ୍ ଡିଭାଇସ୍ ନା ଅନଲାଇନ୍ ନା କ'ଣ ସେଟା କୁହନ୍ତି ନା ଡିଭାଇସ୍, କୋଉଟା କୁହନ୍ତି? ରାଇଟ୍ ଅପସନ୍ ଆପଣଙ୍କ ଶୁଣନ୍ତୁ, ଏଟା ହେଉଛି ଅଫଲାଇନ୍ ଡିଭାଇସ୍, ଯୋଉଟା CPU କୁ କନେକ୍ଟ ହଉ ନାହିଁ। ମାର୍କ କରୁଥିବେ, ବଢିଆ କ୍ୱେଶ୍ଚନ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 111, 116 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, what is the other name of programmed chip? ଯୋଉ ଆପଣଙ୍କର ପ୍ରୋଗ୍ରାମଡ ଚିପ୍ ରହିଲା ତାର ଅଲଗା ନାଁଟା କ'ଣ? ମନେ ରଖିଥିବେ, ତାର ଅଲଗା ନାମ ରାମ କହିଲେ ମୁଁ କାଟିବି, ରମ୍ କହିଲେ ବି କାଟିବି, LSIC। ମତେ ଏଇଟା କହିବେ, ଆପଣଙ୍କ ପାଇଁ ଆଉ ଗୋଟେ ହୋମୱାର୍କ ରହିଲା ଯେ LSIC ର ଫୁଲ ଫର୍ମଟା କ'ଣ? ଲାର୍ଜ ସ୍କେଲ ଇଣ୍ଟିଗ୍ରେଟେଡ ସାର୍କ୍ୟୁଟ କି? ଯଦି ହଁ ତାହେଲେ କହିବେ, ଯଦି ନା ତାହେଲେ ରାଇଟ୍ ଅପସନ୍ କ'ଣ କହିବେ। ଆଚ୍ଛା ଶୁଣନ୍ତୁ, ଏବେ ଆପଣ ଏଇ ସବୁ ଯୋଉ ଆମେ କରୁଛନ୍ତି ୟାର ଏନ୍ସାର ସହିତ PDF କେମିତି ପାଇବେ? ଖାଲି ଏଟା ନୁହେଁ, ଆମେ GK GS ବି ଅଲରେଡି ଯେତେ ସବୁ 7ଟା ମକ୍ ଟେଷ୍ଟ କରିସାରିଲେଣି, ମୁଁ 7ଟା ମକ୍ ଟେଷ୍ଟ ସହିତ ଆପଣଙ୍କର PDF with answer ବି ଛାଡ଼ି ସାରିଲିଣି, ବୁଝିପାରିଲେ ନା? ଆମେ ମ୍ୟାଥ୍ ଆଉ ରିଜନିଂର ମକ୍ ଟେଷ୍ଟ ବି କରିଛନ୍ତି, ତ ତାର ବି PDF with answer plus topic wise B cover କରୁଛନ୍ତି, ତାର ବି PDF with answer, ବୁଝିପାରିଲେ ନା? ଇଂଲିଶ ବି ଷ୍ଟାର୍ଟ କରିଦେଇଛନ୍ତି, ତାର ବି PDF with answer. ଯୋଉ ଆପଣଙ୍କର ଓଡ଼ିଆ ବି ଷ୍ଟାର୍ଟ କରିବା, ତାର ବି PDF with answer, plus ଆପଣଙ୍କର ଯୋଉ କମ୍ପ୍ୟୁଟର କରିବା, ଯାହା ବି ଆମେ ପଢିବା RI ପର୍ଯ୍ୟନ୍ତ, ଏଇ 3-4 ମାସ ପର୍ଯ୍ୟନ୍ତ ଆପଣ ଟେନସନ ଭୁଲି ଯାଆନ୍ତୁ, ବୁଝିପାରିଲେ ନା? ତ ସେଠି ଆପଣ ଗୋଟେ ଗ୍ରୁପ କରିଛି ସ୍ୱତନ୍ତ୍ର ଗୋଟେ, ଆପଣମାନଙ୍କର ବହୁ ଡିମାଣ୍ଡରେ ଗୋଟେ ଗ୍ରୁପ କରିଛି, ବୁଝିଲେ ନା? ଆଉ ବହୁତ ପିଲା ଜଏନ୍ ହେଇଗଲେଣି, ତ ଆପଣ ବି ଜଏନ୍ ହୁଅନ୍ତୁ। ସେ ଗ୍ରୁପରେ ସବୁ ପାଇବେ କ'ଣ ଦେଖନ୍ତୁ, ଏକ ତ RI ପର୍ଯ୍ୟନ୍ତ ଯେତେ ସବୁ ଆମେ ମକ୍ ଟେଷ୍ଟ କରିବା, ମ୍ୟାଥ୍ ହଉ, ରିଜନିଂ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଯାହା ବି କରିବା, RI, ICDS, ARI, ଅମିନ ପାଇଁ ଯାହା ବି କ୍ଲାସ୍ କରିବା ସେଠି ଆପଣ ପାଇବେ। ଦ୍ୱିତୀୟ କ'ଣ ପାଇବେ? ମୁଁ ସେଠି କୁଇଜ୍ ଟାର୍ଗେଟ ରଖିଛି, ଏକ୍ଜାମ ଭିତରେ 1500ରୁ 2000 କୁଇଜ୍ କ୍ୱେଶ୍ଚନ୍ ପକେଇବି, ବୁଝିଲେ? ବହୁତ କ୍ୱେଶ୍ଚନ୍ ପକେଇ ସାରିଲେଣି ଅଲରେଡ଼ି, ପାଖାପାଖି 80 90 କି 100 ପାଖାପାଖି କ୍ୱେଶ୍ଚନ୍ ହେଇଗଲାଣି। ମୁଁ ଜାରି ରଖିବା, ପ୍ରତି ଅଲ୍ଟରନେଟିଭ ଡେରେ ମୁଁ କୁଇଜ୍ ପକେଇବି, କେବଳ ସଣ୍ଡେଟିକୁ ଛାଡ଼ିକି। ଆଉ କ'ଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଦେଖନ୍ତୁ, 10ଟା ଫୁଲ୍ ଲେନ୍ଥର ଟେଷ୍ଟ ସିରିଜ ପକେଇବି, ଟେଷ୍ଟ ଫୁଲ୍ ଲେନ୍ଥ ବାଲା ଟୋଟାଲି, ଯେମିତି 100 ମାର୍କିଆ କ୍ୱେଶ୍ଚନ୍ ହବନି କି, 100 ମାର୍କିଆ ସେଟ୍ କ୍ୱେଶ୍ଚନ୍ କରିକି ପକେଇବି। ଆଉ ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କେମିତି ସେଟ୍ କରେ, ବୁଝିପାରିଲେ? ତେଣୁ ଇଏ ବି ପାଇବେ। ପ୍ଲସ୍ ଆପଣଙ୍କର ଚିନ୍ତା କରନ୍ତୁ, ଯୋଉ ଆପଣଙ୍କର ଅଲରେଡି LSI forester, forest ଗାର୍ଡର ଏକ୍ଜାମ ହେଇଯାଇଛି, ତାର official answer key with PDF ଆପଣ କେମିତି ପାଇବେ ୱିଦାଉଟ୍ ୱାଟର ମାର୍କରେ ନା ସେଇ ଗ୍ରୁପରେ ପାଇବେ, ବୁଝିପାରିଲେ? ଏତିକି ନୁହେଁ, ଆହୁରି ଶୁଣନ୍ତୁ, ଯୋଉ ଆମେ ଏତିକି ତ ମାନେ ନଗଦ ନଗଦ ଯୋଉ ଚାଲିଛି ଆପଣ ପାଇ ଚାଲିବେ, ତା ସହିତ ଆମେ ଯୋଉ ଅଲରେଡି କ୍ରିଏଟ୍ କରିଦେଇଛନ୍ତି କ'ଣ ନା ଜେନେରାଲ ସାଇନ୍ସ ମାରାଥନ 1 1100 ପ୍ଲସ୍ MCQର PDF, plus ଆପଣ ଜେନେରାଲ ସାଇନ୍ସ ମାରାଥନ 2 ସିଏ ବି 1000 ପ୍ଲସ୍ MCQର ମାରାଥନ, କମ୍ପ୍ୟୁଟର 550 MCQର ମାରାଥନ, ଆପଣଙ୍କର ଯୋଉ ଓଡ଼ିଆ କରେଣ୍ଟ ଏଫଆର, ଓଡ଼ିଶାର ଲାଷ୍ଟ 6 ମାସର current affair marathon with PDF, ବୁଝିଲେ ନା? ଏଗୁଡ଼ିକ ଅଲରେଡି କ୍ରିଏଟ୍ ହେଇଛି। ତ ତାକୁ ବି ଇଣ୍ଡିଭିଜୁଆଲି ପିଲା 29 ଟଙ୍କା, 26 ଟଙ୍କା, 25 ଟଙ୍କା ଦେଇକି ଖାଲି ଯଦି ୟାକୁ କିଣିଥାନ୍ତେ ବି ଆପଣ 100 ଟଙ୍କାରେ କିଣିଥାନ୍ତେ, ବୁଝିପାରିଲେ ନା? ତେଣୁ ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ମୁଁ କରିଛି। ଟୋଟାଲି ୟାକୁ ସବୁ ଆପଣ ଏଭେଲ କରିପାରିବେ ମାତ୍ର 99 ରୁପିଜ୍ର। ଏଇଟା ଆପଣଙ୍କ ପାଇଁ ଗୋଟେ ଅଫର, ବେଶୀ ଦିନ ରଖିବାନି, ୟାକୁ 149 କରିଦେବା। ଆପଣ ଭାବୁଥିବେ ମନି ଓରିଏଣ୍ଟେଡ୍, ମୋର କୌଣସି ପ୍ରକାର ମନି ଓରିଏଣ୍ଟେଡ୍ ଜିନିଷ ନୁହେଁ। ହେଇଥିଲେ ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଖାଲି 10ଟା ମକ୍ ଟେଷ୍ଟ ବି ଲୋକ କରିକି 400-500 ଟଙ୍କା ନେଉଛନ୍ତି, ବୁଝିଲେ ନା? କାରଣ ମୁଁ ଗୋଟେ ପିଲା ରଖିଛି, ମୁଁ ଏଇ ସବୁ ଜିନିଷକୁ ଏକା କରିପାରିବି ନା ରେ, ଆପଣ ନିଜେ ଭାବିଲେ, କାରଣ ମୋର ପର୍ସନାଲି ବି ବହୁତ କାମ ରହୁଛି, ବୁଝିପାରିଲେ ନା? ତେଣୁ ମୁଁ ସେଥିପାଇଁ ଗୋଟେ ପିଲାକୁ ରଖିଛି, ସିଏ ଏଇସବୁ ଜିନିଷକୁ ମୁଁ କହିଦେବି, ସିଏ ଏସବୁ ଜିନିଷକୁ ମ୍ୟାନେଜ କରିବ, ପକେଇବ, ଆପଣଙ୍କୁ ଯୋଡ଼ିବ, ଆପଣଙ୍କୁ କିଏ ଯେଉଁମାନେ ପଇସା ଦେଇକି ଜଏନ୍ ହେଉଛନ୍ତି ତାଙ୍କୁ ଜଏନ୍ କରୁଛୁ, ସବୁ କାମ ସେ କରୁଛି। ତ ତାକୁ ହିଁ ପଇସା ଦେବା ପାଇଁ ମୁଁ ଗୋଟେ 99 ରୁପି ରଖିଛି। ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ କ୍ୱିକଲି ହେବେ ଆପଣଙ୍କ ପାଇଁ ଭଲ, ନହେଲେ ଏଟାକୁ 149 କରିଦେବା ପାଇଁ ସେ ପିଲାଟି କହୁଥିଲା କି ସାର୍ ଏବେ ଆମେ 149 କରିଦେବା, କାରଣ ବହୁତ ପିଲା ଜଏନ୍ ହେଇଗଲେଣି। ତ ଷ୍ଟିଲ୍ ମୁଁ ଆପଣଙ୍କ ପାଇଁ ଏତିକି କହୁଛି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଏବେ ବି 99ରେ ଆପଣ ପାଇଯିବେ। କେମିତି କ'ଣ ପାଇବେ, କେଉଁ ହିସାବରେ ପେ କରିବେ ନା ଏଇ ଯେଉଁ ନମ୍ବରଟା ଦେଖନ୍ତୁ, 8984060645।
584। ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର ଆଉ ଏଇଟାରେ ହିଁ ଆପଣଙ୍କର ଫୋନ୍ ପେ ନମ୍ବର ଅଛି। ଫୋନ୍ ପେ ନମ୍ବରରେ ଆପଣଙ୍କର ନାଁ ଦେଖେଇବ ଧନଞ୍ଜୟ ମିଶ୍ର ବୋଲି, ଧନଞ୍ଜୟ ମିଶ୍ର, ବୁଝିଲେ ନା? ଏଇଥିରୁ ଆପଣଙ୍କ ପେ କରିବେ 8984064584। ପେ କରିସାରିକି ସେ ସ୍କ୍ରିନସଟ୍ଟା ଆପଣ ଏଇଟାର ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କଲେ ଆପଣଙ୍କର ସେ ପିଲାଟି ଥିବ, ନହେଲେ ମୁଁ ଥିବି, ଯିଏ ବି ଥିବ ଆପଣଙ୍କୁ ଏଡ୍ କରିଦେବ। ଆଉ ଏଇସବୁ ଜିନିଷ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବହୁତ ପିଲା ଜଏନ୍ ହେଇଗଲେଣି। ତେଣୁ ଆପଣ ବି ଜଏନ୍ ହୁଅନ୍ତୁ, ଲାଭ ଉଠାନ୍ତୁ। ଆଉ 9900 ଟଙ୍କାଟା ଗୋଟେ ବହୁତ ବଡ଼ ଏମାଉଣ୍ଟ ନୁହେଁ, ଯେଉଁଟାକି ଆପଣ ବସିକି ଭାବୁଛନ୍ତି ହେବି କି ନାହିଁ, ହେବି କି କ'ଣ ହେବି। ୟାର ଲୋକ ହଜାର ହଜାର ଟଙ୍କା ଆପଣ ଦେଇକି ଖର୍ଚ୍ଚ କରିକି ନଷ୍ଟ କରିଦେଉଛନ୍ତି, କିଛି ବି ଲାଭ ପାଉନାହାନ୍ତି। ତେଣୁ ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। ମୁଁ ଏଥିପାଇଁ ବି କହୁଛି ନାହିଁ କି ମୋର ଏଥିର ପଇସାରେ କିଛି ଇଣ୍ଟରେଷ୍ଟ ଅଛି, ଆପଣଙ୍କ ପାଇଁ, ବୁଝିପାରିଲେ ନା? ଆପଣମାନେ ଜଏନ୍ ହେଇଯିବେ ଯଦି ଚାହୁଁଛନ୍ତି। ଏକଥା ତ ଛାଡ଼ନ୍ତୁ, ଏଇଟା ଯେଉଁମାନଙ୍କ ପାଇଁ ମାନେ ଦେଖନ୍ତୁ, ଆଉ ବି ଏକଥା ବି କହୁଛି, ଏଇଟା ସମସ୍ତଙ୍କ ପାଇଁ ଫୋର୍ସଫୁଲି ନୁହେଁ, ଅପସନାଲ। ତେଣୁ କିଛି ବି ଏପଟ ସେପଟ ଲେଖିବାକୁ ଟ୍ରାଏ କରନ୍ତୁନି, ଏଇଟା ପୁରା ଅପସନାଲ। ଆପଣ ଚାହିଁଲେ ଜଏନ୍ ହେବେ, ଆପଣ ଲାଭ ଉଠେଇବେ, ନ ଚାହିଁଲେ ଆପଣ ଜଏନ୍ ହେବେନି। ତେଣୁ ସବୁ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ବୁଝିପାରିଲେ ତ? ଯିବା ପୂର୍ବରୁ ବାସ୍ ଏତିକି କଥା କହିବି, ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ମୁଁ ସେବା କରି ଚାଲିଛି ଆଉ ଚାଲିବି। ଗୋଟିଏ ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ଏତିକି ମୁଁ ଆପଣଙ୍କୁ କହିବି। ଆଉ ଭଗବାନ ଆପଣଙ୍କ ଉପରେ ବି ଖୁସି ହେବେ, କାରଣ ଗୋଟେ ଗୁରୁକୁ ବି ଆପଣ ଖୁସି କରୁଛନ୍ତି, ବୁଝିଲେ? ମୁଁ ଏଇ ପଇସାରେ ଖୁସି ନୁହେଁ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ମୋର ଏତିକିର ଖୁସି, ବୁଝିପାରିଲେ କି ନାହିଁ? ଆଉ ଏ ଗ୍ରୁପ୍ ଆପଣଙ୍କ ପାଇଁ ଅପସନାଲ, ଚାହିଁଲେ ଆପଣ ଜଏନ୍ ହେବେ, ନ ଚାହିଁଲେ ନ ଜଏନ୍ ହେବେ, ଏଇଟା ଆପଣଙ୍କ ଉପରେ, ବୁଝିପାରିଲେ ତ? ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍, ମାଇଣ୍ଡ ଅଲ୍। ମୁଁ ଏତିକି କହିକି ରଖୁଛି, ଫେର ଦେଖା ଗୋଟେ ନୂଆ କ୍ଲାସରେ। ରହିଲି ଡିଅର, ହେଲା, ଧନ୍ୟବାଦ।